ତମ ସାଥିରେ ଦେଖା ହେଇଗଲା। ଆଖିଲ ସେଟା କଣ ଗୋଟେ ଧରିଛ?
ନାଇଁ, କିଛି।
ଦେଖେଇଲ ଟିକେ।
ଆରେ କିଛି ନାହିଁ।
ଏ,
ଆରେ କିଛି ନାହିଁ ବା କହିଲି।
ନା, କଣ ଗୋଟେ ଧରିଛ? ଦେଖିଆ ଦେଖିଆ।
ଆରେ କିଛି ନାହିଁ।
ଆରେ ଦଉନ।
ଆରେ ଛାଡ଼।
ଆ, ଛାଡ଼,
ଛାଡ଼, ଛାଡ଼, ଛାଡ଼, ଛାଡ଼।
ଛାଡ଼, ଛାଡ଼, ଛାଡ଼। କଣ ସିଏ ହଉଛି? ଆଲୋ ପାଉରୁଟି, ଶଳା ଆକୁ ଖାଇକି ଆଜି ମୋ ଭୋକ ନିବାରଣ କରିବି।
ଆରେ ହେ, ସେଟା ଖାଇବା ଜିନିଷ ନୁହେଁ।
ଏଇଟା ଖାଇବା ଜିନିଷ ନୁହେଁ? ଆ ମତେ ବୋକା ଭାବିଛ ଆଉ। ଏଇଟା ଯଦି ଖାଇବା ଜିନିଷ ନୁହେଁ, ତାହେଲେ ଏଇଟା କଣ?
ସେଇଟା କଣ ମତେ ଲାଜ ସରମ ବୋଲି ଅଛି ନା ନାହିଁ?
ମୋର ସେ ସବୁ କିଛି ନାହିଁ। ଆରେ ଖାଇବା ଜିନିଷରେ ଲାଜ ସରମ କଣ ଯେ? ଶଳାକୁ ପାଇଛି ମାନେ ଆଜି ଖାଇବି।
ଏ ଭଗବାନ, ୟାକୁ କେମିତି ବୁଝେଇବି କହିଲ?
ମତେ କିଛି ବୁଝେଇବା ଦରକାର ନାହିଁ। ଶଳା ଏଇଟା ମାର୍କେଟକୁ ନୂଆ ହେଇଛି ବୋଧେ, ଖାଲି ନରମ ନରମ ଲାଗୁଛି।
ଆରେ ହେ, ସେଟା ପାଉରୁଟି ନୁହେଁ, କହିଲା ନରମ ନରମ ଲାଗୁଛି। କଣ ଟାଣ ଲାଗିଥାନ୍ତା ନା କଣ?
ଆଚ୍ଛା ଧନ, ଏଇଟା ଯଦି ପାଉରୁଟି ନୁହଁ, ତାହେଲେ ଆଉ ଉପରେ କଣ ଲେଖା ହେଇଛି ମତେ ଟିକେ କୁହ।
କଣ ଲେଖା ହେଇଛି ତମେ କହୁନ।
ଆଉ ମୁଁ ବା ପାଠ ପଢିନି। ନାଇଁ।
ବିଡ଼ିକି ନେଇଗଲ କାହିଁକି?
ଏ ମତେ ଭୋକ ହଉଛି।
ତାପରେ ଲେଖା ହେଇଛି ଷ୍ଟେ ଫ୍ରି।
ଓ ନୋ! ଆରେ ମୁଁ ଅନେକ ବ୍ରାଣ୍ଡର ପାଉରୁଟି ଖାଇଛି, ଏଇଟିକା ଷ୍ଟେ ଫ୍ରି ବ୍ରାଣ୍ଡର ପାଉରୁଟି ମୁଁ ଜମା ଖାଇନି। ତ ୟାକୁ ଖାଇଲେ ବଡି ଫ୍ରି ରହିବ ବୋଧେ। ଏଇଟା ବା ମାର୍କେଟକୁ ନୂଆ ହେଇଛି ବୋଧେ, ସେଇଥିପାଇଁ ନରମ ନରମ ଲାଗୁଛି ଆଉ। ଏ ବାପେଲ, ଏଇଟା ଖାଇଲା ବେଳେ କୁଆଡ଼େ ଶଙ୍ଖରେ ଲାଗିବ। ତମେ ଗଲ ପାଣି ବୋଟଲଟେ ମୋ ପାଇଁ ନେଇକି ଆସିବ।
ଆରେ ହେ, ୟାକୁ ଖାଇଲେ ତମେ ହଜମ କରିପାରିବନି।
ଗୋଡି ପଥର ଖାଇକି ହଜମ କରିଦଉଛି, କହିଲା କଣ ହଜମ କରିପାରିବିନି। ତମେ ଗଲ ପାଣି ବୋଟଲଟେ ନେଇକି ଆସିବ।
ଆରେ ମୋ କଥା ବିଶ୍ୱାସ କର, ମୋ ବାପା ରାଣ, ମୋ ମଲା ବୋଉ ରାଣ ପକେଇ କହୁଛି, ସେଟା ପାଉରୁଟି ନୁହଁ।
ଆଉ ଏଇଟା ଯଦି ପାଉରୁଟି ନୁହଁ, ତାହେଲେ ଏଇଟା କଣ?
ନା, ମୁଁ କହିପାରିବିନି।
ଆରେ କହିବାରେ ଲାଜ ସରମ କଣ ଯେ? ତମେ କହୁନ ଜିନିଷଟା କଣ?
ଶୁଣିବ?
ହଁ।
ସରକାର ମଝିରେ ମଝିରେ ଅଙ୍ଗନବାଡି କେନ୍ଦ୍ରରେ ଝିଅ ପିଲାମାନଙ୍କୁ ଦିଅନ୍ତି।
ଆଲୋ, ଅଙ୍ଗନବାଡ଼ିରେ ପରା ଅଣ୍ଡା ଛତୁଆ ଦଉଛନ୍ତି।
ୟାକୁ ବି ଦିଅନ୍ତି।
ସେ ଯୋଉ ବାଡ଼ିରେ ଯାହା ଦବା କଥା ଦିଅନ୍ତୁ, ମୋର କିଛି ଯାଏ ଆସେନି। ମତେ କୁହ ଏଇ ଜିନିଷଟା କଣ?
ହେ ଭଗବାନ, ଏ ଜିନିଷ କଣ ନିଜେ ନେବି, ମତେ ଛାଡ଼ିଦିଅ।
ନାଇଁ, ମୁଁ ଛାଡ଼ିବିନି, ମୋର ପେଟରେ ମୂଷା ଦୌଡ଼ିଲେଣି ଆଉ।
ଶୁଣିବ?
ମୁଁ କଣ କହିବ?
ହଉ।
ଜିନିଷଟା କଣ? ମତେ ଭୋକ ଭୋକ ଲାଗିଲାଣି।
କାନ ଦେଖାଅ।
କଣ?
କାନ ଦେଖାଅ। ଖାଉନ, ଖାଅ, କ୍ରିମ ଦିଆ ହେଇଛି, ଟେଷ୍ଟ ଲାଗିବ। ଖାଅ ଖାଅ।
ଛି ଛି, କ୍ରିମ ଲାଗିଛି ନା ଆଉ କଣ ଲାଗିଛି? ତମେ ଗଲ ସେଇଟା ଅଳିଆ ଗଦାରେ ଫୋପାଡ଼ି ମୋ ପାଇଁ ସାନିଟାଇଜର ଟିକେ ଆଣିବ, ମୋ ହାତ ଧୋଇ ହେଇଗଲା।
ଏତେ ସଫେଇବନି ମ, ଏବେ ମୁଁ ଆଣିଛି, ଆଗକୁ ବାହାର ପରେ ତମେ ତମ ସ୍ତ୍ରୀ ପାଇଁ ଆଣିବ। ଆଚ୍ଛା ଡାକୁଆ ଭାଇ, ତମର କାଇଁ ଶୀତ ରାତିରେ କିଛି ହଉନି?
ଓ, ହଉଛି, ଅଧା ହଉଛି, ଅଧା ହଉନି।
ମାନେ?
ଆଲୋ ମାନେ କଣ ହଉଛି? ସେ ତ ବୋପା ଦେଖିବ ବୋଲେ ମୋ ଅବସ୍ଥା ବାହାର ବଜେଇଦବ।
କଣ ହବ? କିଛି ହବନି। ଏ ଡାକୁଆ ଭାଇ, ଦେଖୁନ ସେଇ ପୋଖରୀ ପାଖରେ ଯୋଉ ପାର୍କଟା ଅଛି ନା, ଚାଲ ଯିବା।
ଓ,
ସେଠି ମୁଁ ଓଢ଼ଣା ପକେଇ ବସିବି, ତମେ ମତେ 40-50 ଥର ବୁଲେଇଦବ।
ହଉ, ଯଦି କହୁଛ ତାହେଲେ ଚାଲ।
ମୋ ଡାକୁଆ ଭାଇ କେତେ ଭଲ।
ମୁଁ ଚୋଚୋ ହେମି ତମ ଗାଲ।
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢାବଣ ସାପ।
ଲୋ ଛାଟି ଦେ।
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢାବଣ ସାପ।
ଏ ସିଏ କୁଟା ଗଦା ଛାଡ଼ି ଆସି ତୋ ପାଖରେ ନାଗିଲା। ଏ ଦେ ଛାଟି ଦେ।
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢାବଣ ସାପ। ବାପା ନଥିଲେ ଘରେ, ବୋଉ ନଥିଲା ଘରେ, ବାପା ନଥିଲେ ଘରେ, ବୋଉ ନଥିଲା ଘରେ। ମାରପଟକେ ଆସିଲା, ଛାଡ଼ ଛାଡ଼ ପଶିଲା, ହଠାତ୍ ଚଢ଼ିଗଲା ଭୂମିକମ୍ପ।
ଏ ଦାନ୍ତ ବସେଇ
ନଦୀ ସରସକୁ ଡରି ଡରି ଗଲେ ଗରମ, ନଦୀ ସରସକୁ ଡରି ଡରି ଗଲେ ଗରମ, ନଦୀ ସରସକୁ ଡରି ଡରି।
ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ।
ମୁଁ ସିଆଡ଼େ ଗଛ ଜଗି ବସିଛି, ଶଳା ଆସିକି ଆମ୍ବ ଖାଉଛି ଏଠି। ଆରେ।
ଆମ୍ବ।
ବାଲୋ।
ଏ ନାଲି ଆମ୍ବ।
ତୁ ଯାହା କହୁଛୁ କହ, ମୁଁ ଡାକୁଆ ଭାଇଙ୍କୁ ବାହା ହେବି।
ଝାଡ଼ାଙ୍ଗ ଝାଡ଼ାଙ୍ଗ।
ଡାକୁଆ ଭାଇ ମୋ ସ୍ୱାମୀ।
ବାସ୍ ବାସ୍ ବାସ୍।
ଡାକୁଆ ଭାଇ, ତୁମେ ମୋ କରୋନା, ତୁମେ ମୋ ସଂସ୍କାର, ତୁମେ ମୋ ଶବ, ମୋ ଶବକୁ
ମଶାଣି ମନା।
ବାଲୋ, ତୁ ଯାହା କହୁଛୁ କହ, ମୁଁ ୟାକୁ ହିଁ ବାହା ହେବି।
ଚୁପ୍।
ଏ ଝିଅ।
ମୁଁ ତତେ ଭଲ ମର୍ଦ ଦେଖି ଗୋଟେ ବାହା ଦେବି।
କାଇଁ, ମୁଁ କଣ ମର୍ଦ ନୁହେଁ କି?
ନାଇଁ ରେ, ତୁ ହଉଛୁ ନାନୀ।
ସାର୍, ମୁଁ ଗୋଟେ କଷ୍ଟଲି ମର୍ଦ।
ତୋର ନାଇଁ ରେ।
ନାଇଁ? ବାପା, ସେ ଆଦର୍ଶ ପାନ ପଛପଟକୁ ଚାଲ, ତମ ବାପା ମୋ ଦେଖିବେ ମର୍ଦ ପଣିଆ।
ନାଇଁ, ତମ ବାକୁ ଏଇଠି ଦେଖା।
ହଁ, ଏଇଠି ଲଗଉନୁ।
ଏଇଠି।
କଦଳୀ ଦେଇଦେବେ ପୁଅ। ଭୋଜି ଖାଇଲେ ଭୋଜି ଖାଇବୁ।
ଏଇଠି ଏଇଠି ଲାଜ ଲାଗିବ।
ନାଜ ଖାଇବା କଥା।
ଏଇଠି ଦେଖିବ। ଆଉ ବୁଲେ। ବୁଲେ ବୁଲେ। ତମେ ଏପଟକୁ ମୁହଁ କର, ତମ ବାପା ମୋର ଦେଖିବେ ମର୍ଦ ପଣିଆ।
ଆରେ ଦେଖଉନୁ, କେତେ ଦେଖିବେ ଦେଖିବେ ହଉଛୁ ରେ।
ଦେଖିବ?
ହଁ।
କି ଆଗ୍ରହ ରେ। ଦେଖିବ?
ହଁ ରେ, ଦେଖାରେ।
ଦେଖିବ?
ଆରେ ସତରେ କହୁଛି, ଦେଖିବି, ଦେଖା।
ମନ ତମର ବୋଧ ମୁଁ କରିଦଉଛି, ଆଉ କାହିଁକି ରଖିବି?
ରେ ଶଳା, ମାରୁଛୁ କାହିଁକି?
ଏ ବା ମର୍ଦ ପଣିଆ ପାର୍ଟ ୱାନ।
ଶଳା, ଇଏ କି ମର୍ଦ ପଣିଆ?
ନା, ଆଉ ଗୋଟେ ଅଛି ନା।
ନାଇଁ, ଶଳା, ବାରମ୍ବାର କାଇଁ ମାରୁଛୁ ରେ?
ଏ ମର୍ଦ ପଣିଆ।
ଆଉ ମୋର ଆଉ ଦେଖିବା ଦରକାର ନାହିଁ।
ଶଳା ବୁଢା। ମର୍ଦ ପଣିଆ ଠିଆରେ ଠିଆରେ ଦେଖିବୁ?
ନାଇଁ, ଆମର ଠିଆରେ ଠିଆରେ।
ଆଣ୍ଠେଇକି ଦେଖିବୁ ନା ପେଟେଇକି ଦେଖିବୁ?
ନାଇଁ, ମୋର ଆଉ
ଶଳା, ମାରିକି ସବୁ ପ୍ରାଇଭେଟ ପାର୍ଟ ଝଣଝଣିଆ
ନାଇଁ।
ଝଣଝଣିଆ କରିଦେବୁ।
ଆଉ ତମ ବାକୁ ମାରିଦବ ନା କଣ?
ମାରିକି କଣ ମର୍ଦ ପଣିଆ ସବୁ।
ପାଣି ମାରି ଦେଲା ଯାଇ, ପାଣି ମାରି ଦେଲା ଯାଇ, ମାଡ଼ ତ କାଟିଲା ନାହିଁ ରେ ଧନ, ମାଡ଼ ତ କାଟିଲା ନାହିଁ।
ଶଳା, କେତେ ନମ୍ବର ନିର୍ଲଜ, ମାଡ଼ କାଟିଲାନି ବୋଲି ଗୀତ ଗାଇ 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 ଶୁଣୁଛି। ଏଟା ଶଳା ପିଟା ମାରୁଆ ନୁହଁ।
ବାଲୋ, ତୁ ଯାହା କହୁଛୁ କହ, ମୁଁ ୟାକୁ ହିଁ ବାହା ହେବି।
ଚୁପ୍ ଶଳା, ଭଲ ମର୍ଦ ଦେଖି ତତେ ବାହା ଦେବି। ଏଇଟା କଣ ଆଉ, ଏଇଟା କିଛି ନାହିଁ, ଚାଲ।
ଆଲୋ, ଯୋଉ ଦିନ ହେଲୁଣି।
ଇରେ, ସ୍ତ୍ରୀର ଅନ୍ୟ ନାମ ଅର୍ଦ୍ଧାଙ୍ଗିନୀ, ଘରର କୂଳ ବୋହୂ, ଗୃହଲକ୍ଷ୍ମୀ। ତୁ ପୁଣି ଆଜି ସାବିତ୍ରୀ ବ୍ରତ ନା କଣ, ସାବିତ୍ରୀକୁ ମାଡ଼ ମାରୁଛୁ? ଆରେ ହାତରେ ନୁହଁ କି ପାଦରେ ନୁହଁ, ପୁଣି ବେଲ୍ଟରେ ମାଡ଼ ମାରୁଛୁ।
ବାପା, ତମେ କହିଲ ଆମ ଘରେ ଗଞ୍ଜେଇ ଅଛି।
ଗଞ୍ଜେଇ ପୁଣି ଆମ ଘରେ? କିଏ ବାଲା ମହାରାଷ୍ଟ୍ରରୁ ଆସି ଆମ ଘରେ ପଶିଗଲା କଣ?
ହଁ ବାପା, ମୁଁ ତମକୁ ଯାହା ପଚାରୁଛି କୁହ।
ଆରେ କହିବି କଣ, ମୁଁ ତ ଖଣ୍ଡିଆ ବିଡ଼ି ଟାଣିନି, ଗଞ୍ଜେଇ ତ କେବେ ସ୍ୱପ୍ନରେ ଦେଖିନି।
ଆମ ଘରେ ଚରସ ଅଛି।
କିଏ ରିୟା ବାନାର୍ଜୀ ଦେଇଥିଲା ନା ଦୀପିକା ପାଦୁକୋନ? ଆରେ ଏସବୁ ଜିନିଷ ଆମ ଘରେ କୋଉଠୁ ଆସିବ? ଏ କଥା କିଏ କହୁଛି?
ଇଏ ଏଇ ତମ ବୋହୂ କହୁ।
ବୋହୂ? ତମେ ନିରୋଟିକ ବାଲା ନା ସିବିଆଇ ବାଲା? ଓ, ରିପବ୍ଲିକ ଭାରତ ଦେଖୁଛ ବୋଧେ, ତା ନହେଲେ ଏସବୁ ବାଜ୍ୟ ଚିନ୍ତାଧାରା ତମ ମୁଣ୍ଡରେ ପଶୁଛି କାହିଁକି? ଜବାବ ଦିଅ, ଶ୍ୱଶୁର ପୁଛତା ହେ, ଜବାବ ଦିଅ।
ମୁଁ ଯାହା କହୁଛି ସତ କହୁଛି ବାପା। ଏ ତମ ପୁଅ ଘରେ ସେ ସବୁ ରଖୁଛନ୍ତି।
ମୋ ପୁଅକୁ ମୁଁ ଚିହ୍ନିନି? ନା ନା, ମୋ ପୁଅକୁ ମୁଁ ଚିହ୍ନିନି? ଆରେ ପିଲାଟି ଦିନରୁ ଖବର କାଗଜଟା ଘାଣ୍ଟି ପୋଛି ପୋଛି ମୋ ହାତ ନାଲି ପଡ଼ିଯାଇଛି। ଆଉ ମୋ ପୁଅକୁ ମୁଁ ଜାଣିନି? ତୁ କହିବୁ ମୁଁ ବିଶ୍ୱାସ କରିବି?
ମତେ ବିଶ୍ୱାସ କରନ୍ତୁ ବାପା, ମତେ ବିଶ୍ୱାସ କରନ୍ତୁ। ମୁଁ ନିଜ
ଦେଖୁଛ ବାପା, ଦେଖୁଛ, ଇଏ କେମିତି ତମ ମୁହଁରେ ଜବାବ ଦଉଛି ଦେଖୁଛ? ଖାଲି ସେତିକି କହୁନି ବାପା, କହୁଛି ଏ ବିଜନେସ୍ ଯଦି ମୁଁ ବନ୍ଦ ନ କରେ ତାହେଲେ ମୋ ନାଁରେ ପରେ ପୋଲିସରେ କେସ୍ କରିବ।
ଆଉ
ଆପଣ ବୁଝନ୍ତୁ ବାପା, ଗଞ୍ଜେଇ ଡ୍ରଗ୍ସ ବେପାର ବଡ଼ ଅପରାଧ।
ହଁ,
ସେ ସବୁ ବ୍ୟାକଗ୍ରାଉଣ୍ଡରେ ଆମ ଦେଶର ହଜାର ହଜାର ଯୁବକ ପଥଗ୍ରସ୍ତ। ସେଇଥିପାଇଁ କେତେ ଯେ ରେପ୍, ମର୍ଡର, ଲୁଟପାଟ ଘଟୁଛି ତାର ହିସାବ ବି ନାହିଁ।
ଏ ଲାଲା, ଦେଖିଲୁ ଦେଖିଲୁ, ଇଏ ଆମ ବୋହୂ ନା ରମାଦେବୀ?
ମତେ ତ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଭଳି ଲାଗୁଛି ବାପା।
ଏଇଟା ତାର ଦୋଷ ନୁହେଁ, ଏଇଟା ହଉଛି ତା ରକ୍ତର ଦୋଷ।
କଣ କରିବା?
ରକ୍ତ ଚେଞ୍ଜ କରିଦେବା। ବ୍ରିଟିଶ ସାମ୍ରାଜ୍ୟରେ ଲକ୍ଷ୍ମୀବାଇ ରହିବା କିଳା। ଆଜି ତତେ କହିଲାନି, କାଲି ମତେ କହିବ। ଆଜି ମତେ କହୁଛି ଆସ୍କା ଫୁଟି ବିକୁଛି, କାଲି ତତେ କହିବ ତୁ ଖଜୁର ତାଡ଼ି ବିକୁଛୁ।
ମୁଁ ଯାହା ଦେଖୁଛି ସେୟା କହୁଛି, କିଛି ବି ଭୁଲ କହୁନି।
ନା, ତୁ ଠିକ କହୁଛୁ।
କଣ କହିବି ଏବେ? ଏଇଠି କହୁଛି, ଦରକାର ପଡ଼ିଲେ ପୋଲିସରେ କହିବି ଆଉ ପ୍ରେସକୁ ବି ଯିବି।
କଣ କହିଲେ? ଆମ ନାଁରେ
କଣ କହିବି? ଏଥିରେ ବୁଝୁନା କାହିଁକି? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ମୁଁ ତମକୁ ଜାଣି ଶୁଣି ଅପରାଧ ବୁଝିବାକୁ ଦେବି କେମିତି? ଆପଣ ବୁଝନ୍ତୁ ବାପା, ଏସବୁ କେତେ ଖରାପ କାମ। ଧରା ପଡ଼ିଗଲେ ଦୁନିଆ ଯାକ ଆତଙ୍କବାଦୀ ବୋଲି।
କଣ କହିଲୁ? ମୋ ପୁଅ ଆତଙ୍କବାଦୀ? ନାଇଁ ନାଇଁ, ମୋ ପୁଅ ଆତଙ୍କବାଦୀ? ଶ୍ୱଶୁର ପଣିଆ ପଦାଘାତ କଲୁ ମାନେ ଆଜି ମଲୁ ତୁ।
ଅୟୋ ସମଧି, ତମର ଏତେ ବଡ଼ ସାହସ! ସାବିତ୍ରୀ ଭଳିଆ ଦିନରେ ତମେ ମୋ ଝିଅ ଉପରକୁ ହାତ ଉଠେଇଛ।
ଆମ ହାତ ଭାଙ୍ଗିବ, ଛାଡ଼।
ଛାଡ଼ିବିନି, ଛାଡ଼ିବିନି ମୁଁ। ଯୋଉ ହାତ ମୋ ଝିଅ ଉପରକୁ ଉଠେଇଛୁ, ସେଇ ହାତଟାକୁ ମୁଁ ଆଜି ଉପାଡ଼ି ଦେବି ଶୈତାନ।
ବାପା, ବାପା, ମୁଁ କହୁଛି ଛାଡ଼।
ଛାଡ଼ିବିନି,
ବାପା, ମୁଁ କହୁଛି ମୋ ଶ୍ୱଶୁରକୁ ଛାଡ଼।
ଜମା ଛାଡ଼ିବିନି।
ବାପା।
କଇଁ, ଆରେ ତୁ ତ ବାପା
କିଏ ବାପା? ଏ କୋଉ ବାପା? ତମେ ମୋ ବାପା ଥିଲ। ଶାଶୁ ଘରକୁ ଆସିବା ପରେ ସବୁ ଝିଅଙ୍କର ବାପା ହଉଛନ୍ତି ତାଙ୍କ ଶ୍ୱଶୁର। ତମେ ମୋ ସାମ୍ନାରେ ମୋ ଶ୍ୱଶୁରଙ୍କୁ ହାତ ଉଠେଇବ, ମୁଁ ତମକୁ ଛାଡ଼ିଥାନ୍ତି କେମିତି?
ଏ ଲାଲା, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଇଏ ସାକ୍ଷାତ ରାମଦେବରେ, ବିଶ୍ୱ ପ୍ରସିଦ୍ଧ ଯୋଗଗୁରୁ। ତୁ ବିଶ୍ୱାସ କରିବୁନି, ପିଲାଟି ଦିନରୁ ମୋର ଯୋଉ ହାତଟା ଜଖମ ଥିଲା, କି କାଇଦାରେ ମୁଳି ଦେଲେ କେଜାଣି, ମୋ ଜଖମ କଥା କୁଆଡେ ଉଭେଇଗଲା। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଥାଉ, ତମେ ମାନେ କେତେ ଭଦ୍ର ସେଇଟା ମୁଁ ମୋ ଆଖିରେ ଦେଖି ସାରିଛି। ହଇଓ ସମଧି, ଶ୍ୱଶୁର ହେଇ ବୋହୂ ଉପରକୁ ହାତ ଉଠେଇବାକୁ ଏ ତୋ ବିବେକ କେମିତି କହିଲା?
ବହୁତ ହେଇଗଲା ବାପା, ତାଙ୍କୁ କହିଦିଅ ତାଙ୍କ ଝିଅକୁ ନେଇ ଏ ଘରୁ ବିଦାୟ ହେଇଯିବ।
ଏ କହିବି କଣ, 1ରୁ 5 ଗଣିଲା ବେଳେ ବାପ ଝିଅ ଯଦି ଏ ଘରୁ ନ ଯାଇଥିବେ, ଗଳା ଧକ୍କା ମାରି ବାହାର କରିଦେବେ।
ନାଇଁ ବାପା, ଆପଣ ଯେମିତି କୁହନ୍ତୁ, ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମତେ ଘରୁ କାଢି ଦିଅନ୍ତୁନି।
ତମେ ଅଳ୍ପ ଯିବ।
ଯିବି, ଯଦି ଯିବି ବାପ ଘରକୁ ନୁହେଁ, ନଈକି ଡେଇଁ ମରିବାକୁ।
ଆଉ
କଇଁ,
ଭାରି ତ ବାପ ଭଳିଆ ଦେଖଉଥିଲ, ବଳ ଦେଖଉଥିଲ, ପାରିବ ବିବାହର ଝିଅକୁ ନେଇ ବେକରେ ବାନ୍ଧିବାର ସକ୍ଷମ ଅଛି? କାଲି ସକାଳେ ଘରେ ପିଲା ହବ, ପୋଷି ପାରିବ ତାକୁ?
କଇଁ,
କହିଲି ପରା ମାଘପୁର, ମାଘପୁର।
ଆଲୋ ଆଲୋ, ସେମାନେ ତତେ ମାରୁଥିଲେ।
ମାରନ୍ତୁ, ମାରି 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 ଦିଅନ୍ତୁ। ମୋ ସ୍ୱାମୀ ଶ୍ୱଶୁର ମତେ ମାରିବେନି ତ କଣ ବାହାର ଲୋକ ଆସି ମାରିବେ? ଏକଥା କହିବା ପାଇଁ ତମେ କିଏ?
ମୁଁ ତ ବାପା ଲୋ କଇଁ, ମୁଁ ତ ବାପା ପରା।
ଏ ରୁଢ଼ି ପଥ ଡେଇଁ ଆସିଲା ପରେ ମୋ ବାପାକୁ ମୁଁ ଜିଅନ୍ତା ପିଣ୍ଡ ଦେଇ ଆସିଛି। ଅର୍ଥାତ୍ ମୋ ବାପା ମୋ ପାଇଁ ମରିଯାଇ। କହିଲି ପରା ମାଘ।
ଶ୍ୱଶୁର ବାପ ସମାନ, ଆଉ ବାପ ହିସାବରେ ଯଦି କିଛି ଭୁଲ କରିଛି ମତେ କ୍ଷମା କରିଦବ ପୁଅ। ସମଧି, ତମ ଉପରକୁ ମୁଁ ହାତ ଉଠାଇ ବହୁତ ବଡ ଭୁଲ କରିଛି, ମତେ ତମେ କ୍ଷମା କରିଦିଅ।
ଆମ ଘରେ ବସି ମାଡ଼ ମାରିବ, ଏମିତି ପାଟିରେ ପାଟିରେ କରିଲେ ଆମେ ସାତ ପୁରୁଷ ପିଣ୍ଡ ପାଇଯିବେ।
ଠିକ ଅଛି, ମୁଁ ତମକୁ ମାରିଛି, ତମେ ମତେ ମାର, ସବୁ ରାଗ ଶୁଝିଯିବ। ମାର ମତେ।
ରାଇଟ୍।
ରହିଲା, ଶ୍ୱଶୁର ବାପ ସମାନ, ହାତ ଉଠେଇବୁ ଘୋର ପାପ ହବରେ ବାପା। ତୁ କାହିଁ ପିଟିବୁ? ସେ ପାପରେ ଭାଗିଦାରୀ କଣ ପାଇଁ ହବ?
ତମେ ଠିକ କହିଲ ବାପା। ଏ ଛୋଟଟା ତମକୁ ଯେମିତି ପିଟିଛି, ତମେ ତାର 10 ଗୁଣା ପିଟ। ନିଅ ବାପା, ପିଟ।
ମୋ ସମଧି ସାନ ଭାଇ ଭଳିଆ, ମୁଁ କାହିଁ ପିଟିବି? ମହାପାପରେ ଭାଗିଦାରୀ ହେବି ନା, ମୁଁ ସେମିତି ଭୁଲ କାମ କରିବିନି। ବୋହୁ, ତୋ ବାପାକୁ ତୁ ପିଟ।
ବାବା,
ଆମେ ବାପ ପୁଅ ନ କହିଲା ପର୍ଯ୍ୟନ୍ତ ପିଟା ବନ୍ଦ କରିବୁ।
ଆଉ ଯଦି ପିଟା ବନ୍ଦ କରୁ, ତାହେଲେ ବୋପା ଝିଅ ସିଧା ଘରୁ ଆଉ।
କାଇଁ ହେଲା? ତମେ ସେମିତି କୁହନି। ସେ ମୋ ବାପା, ମୁଁ ତାଙ୍କ ଝିଅ।
ହ୍ୟାଲୋ, କୋଉ ବାପା, କୋଉ ଝିଅ? ତୁ ପୁରା ନେରୁଡ଼ି ବନ୍ଧ ଡେଇଁ ଆସିଲା ପରେ ତୋ ବାପାକୁ ଜିଅନ୍ତା ପିଣ୍ଡ ଦେଇଦେଇଛୁ। ଆରେ ମୋ ପରା ତୋ ପାଇଁ ମରି ଯାଇଛି। ପିଟ କଇ? ଆରେ ତୋ ବାପାକୁ ତୁ ପିଟ, ତତେ ତ ମଲା ବାପାର ନିୟମ।
ମୋର ଭୁଲ ହେଇଯାଇଛି ବାପା, ତମେ ମତେ କ୍ଷମା କରିଦିଅ।
ଏଇ ତ ଆରମ୍ଭ ଲୋ ଝିଅ, ମହାଭାରତର 18 ଖଣ୍ଡ ପର୍ବ ଆହୁରି ବାକି ଅଛି। ଲୁକା, ଆହୁରି ଜୋରସେ କାନ୍ଦ। ଯେତେ କାନ୍ଦିଲେ ବି ତୋ ଆଖିର ଲୁହ ସରିବନି, ଜମା ସରିବନି। ତୋ କାନ୍ଦ ଦେଖି ଏ ଦୁନିଆର ଝିଅମାନେ ଶିଖନ୍ତୁ, ଯୋଉ ଝିଅ ବାପା ମାଙ୍କ କଥାକୁ ବେଖାତିର କରି ବୟସର ଚପଳାମିରେ ଦେହର କାମନା ଭୋଗରେ ବଶବର୍ତ୍ତୀ ହୋଇ ପ୍ରେମ କରି ବିବାହ କରିବା ପୂର୍ବରୁ ମାତୃତ୍ୱ ଲାଭ କରନ୍ତି, ସେମାନଙ୍କ ଜୀବନରେ କେବେ ଭଲ ଜୀବନ ସାଥୀ ମିଳନ୍ତିନି ବାବା, ବରଂ ସୁଖର ସଂସାର ବଦଳରେ ସେମାନଙ୍କୁ ମିଳେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ।
ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
ତମେ ମତେ କ୍ଷମା କରିଦିଅ ବାବା। ଯେତେ ଚେଷ୍ଟା କଲେ ମୁଁ ତମକୁ ଦେଖା କରିବା ପାଇଁ ଯାଇପାରୁନି। ରାଧା ଗୋଟେ ଝିଅଟେ, ତମ ପାଇଁ ସେ କେତେ ଯେ କଷ୍ଟ କରୁଛି। ତମକୁ ବଞ୍ଚେଇବା ପାଇଁ ଏ ଅଚିହ୍ନା ସହରଟାରେ ସେ କେତେ ଯେ ଲଢୁଛି। ଅଥଚ ମୁଁ ଏମିତି ଗୋଟେ ଜାଲରେ ଛନ୍ଦି ହେଇଯାଇଛି ଯେ ଯେତେ ଚେଷ୍ଟା କଲେ ମୁଁ ବାହାରି ପାରୁନି। ଅଜବ ଏ ଜୀବନ। ବଡ଼ କଲା ବାପା ପାଖରେ ଥାଇ ଅନେକ ଦୂରରେ। ଯିଏ ମୋର କେହି ନୁହଁ, ସିଏ ହଉଛନ୍ତି ମୋ ମା ଆଉ ବାପା। ଜନ୍ମ କଲା ବାପାର ଠିକଣା ନାହିଁ। ଏ ସହରର ଗହଳି ଭିତରେ କାହାକୁ ଶୁଣେଇବି ସେ ଗୀତ? ଆଉ ସେ ଗୀତ ଶୁଣି କିଏ କହିବ, ଏ କନେଇ, ଆରେ ତୁ ମୋରି ପୁଅ, ମୁଁ ତୋରି ମା।
କିଏ ଗାଉଛି ଗୀତ? କୋଉଠି ଏ ଗୀତ କିଏ ଗାଉଛି? ଏ କହ୍ନେଇ, ତୁ ଶୁଣୁଛୁ? ତୁ ଶୁଣୁଛୁ ନା? ଏବେ କିଏ ଗୋଟେ ଗୀତ ଗାଉଥିଲା, ତୁ ଶୁଣୁଛୁ?
କେହି ଗାଉନଥିଲେ ମା, ଏଇ ମୋବାଇଲଟା ବାଜୁଥିଲା।
ଏ କହ୍ନେଇ, ଆରେ ବୋପାଲୋ, ଏ ଗୀତ ତୁ କୋଉଠୁ ପାଇଲୁ?
ଆଜକୁ 25 ବର୍ଷ ତଳେ ତା ପୁଅକୁ ଶୁଆଇ ଦେବା ପାଇଁ ଗୋଟେ ସ୍ତ୍ରୀ ଲୋକ ବାବାକୁ ଦେଇ ଯାଇଥିଲା। ଆଉ ସେ ପିଲାଟା ଯେତେବେଳେ ତା ମାକୁ ଖୋଜି କାନ୍ଦେ, ଏଇ ଗୀତଟା ଶୁଣେଇ ଦିଆଯା। ଆଉ ସେଇଦିନଠୁ ସେ ପିଲାଟା ଯେତେବେଳେ ବି କାନ୍ଦିଛି, ଏ ଗୀତ ଶୁଣିଲା ପରେ ତା ଆଖିର ଲୁହକୁ ସମ୍ଭାଳି ଦେଇଛି। ଏ ମା, ତା ଛାତି ଫାଟିନି କି ତା ଆଖିରୁ ଲୁହ ବାହାରିନି।
ଏ କହ୍ନେଇ, ଆରେ ସେ ପୁଅ କଣ ଏବେ ବି ଆଶ୍ରମରେ ଅଛି? ଆରେ ସେ ତ କେତେ ବଡ
ସେଇ ଅଭିଶପ୍ତ ପୁଅ, ଏ ଗୀତ ମୋ ମାର।
ତାମାନେ ତୁ
ମୁଁ ଏଡ଼େ ଅଭାଗା ଯେ ମାର କୋଳରେ ଶୋଇବା ପାଇଁ ସୌଭାଗ୍ୟ ପାଇନି, ମା ଛାତିର ଅମୃତ ପିଇନି, କି ମାର ହାତ ଧରି ବାଟ ଚାଲିନି, କି ମାର ପଣତ କାନିରେ ଲୁଚକାଳି ଖେଳିନି। କୌଣସି ଗୋଟେ ଛୋଟ ପିଲାଟି ତା ମାର ହାତ ଧରି ବାଟ ଚାଲୁଥିବାର ଦେଖିଲେ ମୋ ଛାତିଟା ଫାଟିଯାଏ। ଆଉ ମୁଁ ବାଟ ଚାଲୁଥିବା ସମୟରେ କୋଉଠି ଯଦି ଝୁଣ୍ଟି ଯାଏ, ତାହେଲେ ମୋ ପାଟିରୁ ମା ବୋଲି ଶବ୍ଦ ବାହାରିଯାଏ। ମୁଁ ଚାରିଆଡକୁ ଅନାଏ, କିଏ ଜଣେ ମତେ ଓ କରନ୍ତାନି, କିଏ ଜଣେ ମତେ ଓ କରନ୍ତାନି।
ଆରେ ଡାକ, ଆରେ ଡାକ ରେ କହ୍ନେଇ, ଆରେ ଥରେ ମା ବୋଲି ଡାକ। ତୁ ଦେଖିବୁ, ତୋ ମା ଡାକଲେ ସେ ନିଶ୍ଚୟ ହଁ କରିବ, ନିଶ୍ଚୟ ହଁ କରିବ।
ମୋ ମା ଓ କରିବ? ସେ ପା ଏଇଠି କୋଉଠି ଅଛି?
ଆରେ ଡାକ।
ଏଇ, ତୁ ମୋ ମନ ବୁଝିବା ପାଇଁ କହୁଛୁ ନା?
କହିଲି ପରା ଡାକ।
ତୁ କୋଉଠି? ତୋ ପୁଅ ଡାକୁଛି। ଜବାବ ଦେ ମା, ଜବାବ ଦେ।
ମୋ ପୁଅ ସେଦିନ ଠିକ କହୁଥିଲା, କଇଁଟାକୁ ସେଠି ବାହା ଦବାନି ଭଲ ହେଇଥାନ୍ତା। କଇଁଟାକୁ ସେଠି ବାହା ନ ଦେଇ ତା ତଣ୍ଟି ଚିପି ଶେଷ କରିଦେଇଥିଲେ ଖୁବ୍ ଭଲ ହେଇଥାନ୍ତା।
ଏଇ, ତମେ ମଦ ନିଶାରେ ଏମିତି କଣ ଗପି ଯାଉଛ? ତମେ କଣ ସତରେ କଇଁ ଘରକୁ ଯାଇଥିଲ?
ବାପା, ଆମ କଇଁ କେମିତି ଅଛି ବାପା? ବାପା, ବଡ ଘର, ଆମ କଇଁ ରାଣୀ ହେଇଯିବ। ବାପା, ଆମ କଇଁ ପୁରା ଖାଇବି ମୋଟା ହେଇଯିବ ନା?
ନାଲି ପଡ଼ିଯାଇଛି ରେ କହ୍ନେଇ, ଗୋଡ଼ ନାଲି, ହାତ ନାଲି, ମୁହଁ ନାଲି, ଯୁଆଡ଼େ ଦେଖିବୁ ଖାଲି ନାଲି ଆଉ ନାଲି।
ଏଇ, କହିଲ କହିଲ, ମୋ କଇଁ କଣ ମୋ କଥା ପଚାରୁଥିଲା?
ପଚାରୁଥିଲା, ପଚାରୁଥିଲା। ସେ କହିଲା, ବାପା, ବୋଉ ସିନା ମତେ ଭୁଲିଗଲା, ହେଲେ ମୁଁ ପରା ଉଠୁଣୁ ବସୁଣୁ ତାକେ ଡାକୁଛି।
କଣ କହିଲ? ଡାକୁଛି? ଓ, ବୁଝିଲି ବୁଝିଲି, ବଡ଼ ଘରର ବୋହୂ, ଅଚଳାଚଳ ସମ୍ପତ୍ତି, ବିଡ଼ା ବିଡ଼ା ଟଙ୍କା, ସେଇଥିରୁ ବାପାକୁ ବିଡ଼ା ଧରି ଦେଇଛି, ବାପାଟା ସାଥିରେ ପିଇକି ଚାଲି ଆସିଛି। ହଁ, ପିଇକି ଚାଲି।
ଦେଇଛି ମାନେ ସେ ଯାହା ଦେଇଛି ନା, ମଲା ଯାଏ ସେ ଚିହ୍ନ ଯିବନି। ଦେଖିବ, ଦେଖିବ ସେ ଚିହ୍ନ, ଏଇ ଦେଖ।
ବାପା, ତମ ପିଠିରେ ମାଡ଼ ଚିହ୍ନ, ପିଠି ଫାଟି ଲହୁ ଲୁହାଣ। କୁହ ବାପା, ତମକୁ କିଏ ମାରିଛି ବାପା, ତମେ କୁହ।
ମୋ ଝିଅ କଇଁ।
ବାପା, ତମେ ଏ କଣ କହିଯାଉଛ? ବାପା, ତମେ ଏ କଣ କହିଯାଉଛ?
ଗରିବ ବାପା ଗୁଡାକ ହଳୁଆ ବଳଦରେ ପୁଅ।
ବାପା,
ବଳଦ ଗୁଡାକ ଅବୁଝ ହେଲେ ଯେମିତି ପାଞ୍ଚ ପାହାର ଖାଆନ୍ତି, ଏ ଗରିବ ବାପା ଗୁଡାକ ଅବୁଝା ହେଲେ ସେମିତି ପାହାର ଖାଆନ୍ତି, ଯୋଉ ପାହାର ମୁଁ ଖାଇଛି।
ବାପା, କଇଁ ତମକୁ ମାରିଲା କାହିଁକି?
ସେ ମତେ ମାରି ନଥିଲେ ସେମାନେ ତାକୁ ଘରୁ ବାହାର କରିଦେଇଥାନ୍ତେ। ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ଦେଖେ ଗୋଡ଼ ନାଲି, ପିଠି ନାଲି, ମୁହଁ ନାଲି, ସେ ନାଲି ମାଡ଼ ଖାଇ ଝରୁଥିବା ରକ୍ତ ବି ନାଲି। ହେ ଭଗବାନ! କହୁଥିଲ ବା ତମ ଝିଅ ତମକୁ ଖୋଜୁଛି କି ନାହିଁ? ଆରେ ନିହାତି ସକାଳୁ ଉଠିଲେ ବୋଉ, ବସିଲେ ବୋଉ, ମାଡ଼ ଖାଇଲା ବେଳେ ପିଲାଙ୍କ ପାଟିରୁ ବୋଉଲୋ ବୋଲି ବାହାରିଲା।
ବାପା, ତମେ ଜମା ବ୍ୟସ୍ତ ହୁଅନି ବାପା। ମୁଁ ତମକୁ କଥା ଦଉଛି ବାପା, ତମ ପୁଅ କହ୍ନେଇ ତମକୁ କଥା ଦଉଛି। ଦେଖିବ ବାପା, ମୋ କଇଁ ମୁହଁରେ ମୁଁ ନିଶ୍ଚିତ ହସ ଫୁଟେଇବି ବାପା, ମୁଁ ନିଶ୍ଚିତ ହସ ଫୁଟେଇବି।
ତୁ ଖାଲି ସେତିକି କରିଦେ ରେ କହ୍ନେଇ, ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମୋ ଝିଅର ଖୁସି ଟିକକ ପାଇଁ ମୁଁ ତତେ ହାତ
ନାଇଁ ବାପା। ଠିକ ଅଛି ବାପା, ତମେ ଘର ଭିତରକୁ ଯାଅ ବାପା। ତୁମେ ଏତେ ଶାସ୍ତି ଦଉଛ, କି ଦୋଷ ମୁଁ କରିଛି? ଏମିତି ଗୋଟେ ଫୁଲଟେ କଲ ଯେ ଯୋଉ ମାଳରେ ଗୁନ୍ଥି ହଉଛି ସେ ମାଳଟି ଛିଣ୍ଡି ଯାଉଛି। ମୁଁ କଣ ସତରେ ଅନ୍ଧାର ମହାକାଳ? ଯୋଉଠି ପାଦ ଦଉଛି ସେଠି ଖାଲି ପ୍ରଳୟ। ହେ ଈଶ୍ୱର, ତମେ ମତେ ସେ ଅନ୍ଧାର ଭିତରକୁ ନେଇଯାଅ ଈଶ୍ୱର, ମୁଁ ମୃତ୍ୟୁ ଚାହେଁ ଈଶ୍ୱର, ମୁଁ ମୃତ୍ୟୁ ଚାହେଁ।
ଅନ୍ଧାରକୁ ଚାଲିଗଲେ ଦୁନିଆଟା ଅନ୍ଧାର ହେଇଯାଏ। ଏ ଆଖିରୁ ଆଲୁଅ ଅନ୍ଧାର ହଟେଇ ମନକୁ ଟାଣ କରିଦେଲେ ଅନ୍ଧାର ଯାଇ ଆଲୁଅ ଆସେ, ଆଖିକୁ ବାଟ ଦିଶେ।
ରାଧା, ତୁ ଏଠି?
ହଁ ରେ, କେତେ ଆଶା ନେଇ ମୁଁ ତୋ ପାଖକୁ ଆସିଛି। ତୁ ଯଦି ମନା କରିଦେବୁ ତାହେଲେ ମୋ ଜୀବନର ଅଧା ଲେଖା କାଗଜଟା ଚିରିଯିବ।
ଶୁଖିଲା ଗଛଟେ ମୁଁ, ଡାଳ ନାହିଁ କି ପତ୍ର ବି ନେଇ ରୂପକ କାଠ ଘୋଡ଼ାକୁ ଦେଖ। ଦେଖ ଦେଖ ରାଧା, କାଠ ଘୋଡ଼ାଟା କେମିତି ମୁଣ୍ଡ ହଲେଇ ଦେଲା। ଯୋଉଠି ଥିଲା ସେଇଠି ଅଛି। ଯା ଯା ଲୋ ରାଧା, ତୋ କଥାରେ ନା ସେ କାଠ ଘୋଡ଼ାଟା ମୁଣ୍ଡ ହଲେଇ ଦେଲା। ହେ ରାଧା, ତାପରେ ତୁ ମତେ ଘୃଣା କରିବୁନୁ ତ?
ଘୃଣା କରିବି ରେ କହ୍ନେଇ, ମୁଁ ତୋତେ ଘୃଣା କରିବି। ହେଲେ ମୁଁ ବୁଝିପାରୁନି, ଗୋଟିଏ ଆଶ୍ରମରେ ତୁ ବଡ ହେଇଥିଲୁ ଆଉ ମୁଁ ବି ବଡ ହେଇଥିଲି। ଏ କହ୍ନେଇ, ଆରେ ତୁ ଏତେ ଭଲ କେମିତି ହେଇଗଲୁ ରେ? ତତେ ଦେଖିଲେ ଲାଗୁଛି ତୁ ମଣିଷ ନୁହେଁ, ଠାକୁର।
ଏ ରାଧା, ଆଲୋ ଠାକୁର ହେବାକୁ ହେଲେ କାରିଗର ନିହଣ ମାଡ଼ ସହିବାକୁ ପଡ଼ିବ। ଏମିତିରେ ତ ମୁଁ ଅନେକ ଯନ୍ତ୍ରଣା ପାଇଲିଣି। ହେ ଦେଖୁନୁ, ଦେଖ ରାଧା, ମୋ ଭାଗ୍ୟଟାକୁ ଦେଖୁନୁ। ବାପା ନାହିଁ କି ମା ବି ନାହିଁ, ଖାଲି ଅଛି ଅସରନ୍ତି ଲୁହ। ଏ ଆଖିର ଲୁହ ପୋଛି ଦେବା ପାଇଁ କେହି ନାହାନ୍ତି, ମୋ ପିଠିରେ ହାତ ଦେବା ପାଇଁ କେହି ନାହାନ୍ତି।
ଏସବୁ ଆମର ଦୋଷ ନୁହେଁ ରେ କହ୍ନେଇ, ଏସବୁ ଭାଗ୍ୟର ଦୋଷ। ଉପରବାଲା ଢାଳି ଦେଇଥିବା ଆମ ହାତ ପାପୁଲିର କେଇଟା ଗାରର ଦୋଷ।
ଏ ରାଧା, ତୁ ଠିକ କହିଛୁ ରାଧା। ଏସବୁ ଦୋଷ ସେ ଈଶ୍ୱରଙ୍କର। ଛଳନା କପଟର ଶିକାର ହେଇ ସେ ଆମଠୁ ପ୍ରତିଶୋଧ ନେଇଛନ୍ତି। ଆମେ ବି ତାର ଠିକ ସେମିତି ପ୍ରତିଶୋଧ ନେବା। ସିଏ ଯେମିତି ଆମକୁ ଅଦୃଶ୍ୟ ମାଡ଼ ମାରିଛି, ଆମେ ବି ତାକୁ ଠିକ ସେମିତି ଅଦୃଶ୍ୟ ମାଡ଼ ମାରିବା।
ଏ ବନ୍ଧୁ, ଆରେ ଆମେ ତାକୁ କେମିତି ମାରିବା?
ଶୁଣ ଶୁଣ ଶୁଣ। ଏ ଈଶ୍ୱର, ଆଖିଟା କୋଉ ସମୁଦ୍ର ନୁହଁ ଯେ ଖାଲି ଅହରହ ଲୁହ ବାହାରୁଥିବ।
ହେ ଈଶ୍ୱର, ଛାତିଟା ଇସ୍ପାତ ନୁହଁ ଯେ ପାହାର ସହୁଥିବ, ଯେତେ କାନ୍ଦିଲେ ବି ଲୁହ ସରୁନଥିବ।
ଏ ଈଶ୍ୱର, ଆମକୁ ସେ ଲୁହରୁ ମୁକ୍ତି ଦିଅ। ଈଶ୍ୱର, ଆମକୁ ମୁକ୍ତି ଦିଅ।
ଆଶାଏ ଭିକ୍ଷା ଲାଗି ପରଦେଶିଆ ଲୁହ ପୁଣି ତା ପାଇଁ କର ହସିଆ। ଆଶାଏ ଭିକ୍ଷା ଲାଗି ପରଦେଶିଆ ଲୁହ ପୁଣି ତା ପାଇଁ କର ହସିଆ। ସୂରୁଜ ଉଠିଛି ଲୁହ ହାତେ ଧରି, ନିଜ ହାତେ କଲରା ହାତେ। ଏମିତି ଆକାଶରେ ସମ୍ପର୍କ
ହ୍ୟାଲୋ,
କିଏ ରାଧା? କଣ କହିଲୁ?
କନେଇ ମୋ କଥାରେ ରାଜି ହେଇଗଲା। ଓ ନୋ! 2 ଲକ୍ଷ ତ ଆଉ 50,000 ମୁଁ ତତେ ଗିଫ୍ଟ ଦେବି, ଓକେ? ଟୋକାଟା ବୋକା ହେଲେ କଣ ହବ? ସେଦିନ ତାକୁ ଅଜଣା ଛୁଆରେ ମୋ ଦେହରେ ଯେମିତି ଗୋଟେ ଶିହରଣ ଖେଳିଗଲା, ଆଉ ଆଜି ତାକୁ ପାଖରେ ପାଇଲା ପରେ ଓ ନୋ! କିଏ ତମେ?
ପାଗଳ ପ୍ରେମୀ, ଯିଏ ତମକୁ ପାଗଳ ପରି ପ୍ରେମ କରେ।
ଏଇ
ତମେ ରାଗିଲେ ନା ଲାଲ ସେଉ କାମୁଡ଼ି ଦେବି କି? ଫୁଟେଇ ଦେଲୁ, ହେଲେ ତୋର ଏ ଖୁମ୍ପାଟା ମୋ ଗାଲର ଲେସ୍ ଭିତରେ ଗୋଟେ ଗାର ହେଇ ରହିଗଲା। ସେ ନା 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 ନା, କହିବିନି କହିବିନି, ଉପରେ ଥାଇ ମହେନ୍ଦ୍ର ଦାସ ରାଗିବେ।
ସତରେ ତୁ ଗୋଟେ ପାଗଳଟା। କରିବୁ ନା ମୁଁ ପୋଲିସକୁ ଫୋନ କରିବି?
ଆରେ ପୋଲିସକୁ ତ ଜଣେଇକି ମୁଁ ଏଠିକୁ ଆସିଛି ତୋ ସହିତ କବାଡି ଖେଳିବାକୁ। ଚାଲ କବାଡି ଖେଳିବା। କବାଡି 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 କବାଡି। ଏ ଟୋକି, ଥରେ ମାରିଲୁ ଚୁପ୍ ରହିଲି, ସାହସଟା ବଢିଗଲା ନା? ଏବେ ଦେଖ ମୋ ମାଡ଼ର ଟେଷ୍ଟଟା କେମିତି ଦେଖ।
କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ ମତେ! ସିକ୍ୟୁରିଟି, ସିକ୍ୟୁରିଟି!
ନିଶା ଟାବଲେଟ ଦେଇ ଶୁଆଇ ଦେଇଛି।
ନାଇଁ ଡାଡି, ମତେ ବଞ୍ଚାନ୍ତୁ ଡାଡି!
ଆରେ ବୁଢାଟାକୁ ତ ଇଞ୍ଜେକ୍ସନ ଦେଇ ମଣିଷରୁ ପଶୁ କରିଦେଇଛି, ଆସିବ କୋଉଠୁ?
କିଏ କୋଉଠି ଅଛ? ମତେ ବଞ୍ଚାଅ ଡାଡି, ଡାଡି!
ଇଏ ଉଠିଲା, ଗଲା। ଆରେ ମା, ତୋର ମୋର ହବା ଟିକେ ହେଲା। ତାକୁ ଦଉଛ ତାକୁ ଦଉଛ, ଆମ ବେଳକୁ ଜାକି ଯାଉଛ। ଏ ଟୋକି ଶୁଣ, ମୋ ସୁପାରି ନେଇଛି ତତେ ମର୍ଡର କରିବାକୁ। ମୋ କଥାରେ ରାଜି ହବୁ ତ ଜୀବନଟା ବଞ୍ଚିଯିବ, ତା ନହେଲେ ଆଗ ମର୍ଡର କରିବି, ତାପରେ ତୋ ଡେଡ୍ ବଡି ସହିତ ଶେଷ କରିବି, ଶେଷ। ଏ ଟୋକି, ତୋର ସେ ଚେହେରାଟା ଉପରେ ଚମତ୍କାର ନା, ଦେଖ ତୋର ସେ ଚେହେରାର ମୁଁ କି ଅବସ୍ଥା କରୁଛି ଦେଖ।
ଡାଡି, ଡାଡି, ନାଇଁ ଡାଡି, ସେ ତ ମୋ ଏସିଡ୍ ପକଉଥିଲା। ଆପଣ କାହିଁକି ମୋ ସାମ୍ନାକୁ ଚାଲି ଆସିଲେ ଡାଡି? କାହିଁକି?
ମୋ ଝିଅ।
ନାଇଁ ଡାଡି, ମୋର ଭୁଲ ହେଇଯାଇଛି। ଆପଣ ମତେ କ୍ଷମା କରିଦିଅନ୍ତୁ ଡାଡି, କ୍ଷମା କରିଦିଅନ୍ତୁ ମତେ।
ରୋଜି, ରୋଜି, କିଛି ଦେଖାଯାଉନି ତ? ରୋଜି, କିଛି ଦେଖାଯାଉନି? କଥା ଲାଗୁଛି?
ନାଇଁ ନାଇଁ ଡାଡି, ଆପଣଙ୍କର କିଛି ହବନି। ମୁଁ ଆପଣଙ୍କୁ ମେଡିକାଲ ନେଇଯିବି। ଆପଣଙ୍କୁ।
ବର୍ବାଦ, ସବୁ କିଛି ବର୍ବାଦ ହେଇଗଲା। ଏସିଡ୍ ଗୁଡ଼ା ଯୋଉଠି ପଡ଼ିବା କଥା ଠିକ ସେଇ ଜାଗାରେ ପଡ଼ିଲାନି। ଏ ଲାରାଟା କୋଉ କାମକୁ ନୁହଁ, ଶଳା ଫେର ଆସାମୀ ହେଇ ବୁଲୁଛି। ମର୍ଡର କେସ୍ରେ ପୋଲିସ କୋଉ ଦିନ ଧରି ନେଇ ଜେଲ ହାଜତରେ ଭର୍ତ୍ତି କରିସାରିଲାଣି। କେବଳ ତାରି ପାଇଁ ମତେ ଲକ୍ଷ ଲକ୍ଷ ଟଙ୍କା ପୋଲିସକୁ ଲାଞ୍ଚ ଦେବାକୁ ପଡୁଛି। ତା ଦ୍ୱାରା ସାମାନ୍ୟ କାମଟେ ବି ହେଲାନି।
ମୁଁ ଜାଣିନଥିଲି ଆପଣ ଏଡ଼େ ସାମ୍ନାକୁ ଚାଲି ଆସିବେ।
ଚୁପ ଶଳା, ପୁରୁଷ ହେଇଛୁ ପୁରୁଷ, ସାମାନ୍ୟ ଗୋଟେ ଝିଅକୁ କାବୁ କରିପାରିଲୁନି, କହିଲା କଣ ନା ପୁରୁଷ। ଏଇ ମୋ ରୋଜିକୁ ତୁ ଜାଣିନୁ, ମୋ ରୋଜି କେତେ ଭୟଙ୍କର ସେଟା ତୁ ଜାଣିନୁ। ବେଳ ଥାଉ ଥାଉ ତାକୁ ମୋ ରାସ୍ତାରୁ ନ ହଟେଇଲେ ସେ ମୋରି ରାସ୍ତାରେ କଣ୍ଟା ହବ।
ମୁଁ କିନ୍ତୁ କିଛି ବୁଝିପାରୁନି। ରୋଜି ଆପଣଙ୍କ ଭଉଣୀ, ଭାଇ ହେଇ ଭଉଣୀର ଇଜ୍ଜତ ନେବା କହିବା କାରଣ କଣ?
Money, money, money. Money is better than sweeter than honey. ମୁଁ ଚାହେଁନି ମୋ ଡାଡିଙ୍କ ପ୍ରପର୍ଟିରେ ଭବିଷ୍ୟତରେ କେହି ଭାଗ ବସ। ମୁଁ ଯେତିକି ମୋ ରୋଜିକୁ ଜାଣିଛି, ସେ ଗୋଟେ ବିଷଧର ନାଗୁଣୀ। ତା ବିଷଦନ୍ତ ଗୁଡାକ ନ ଝାଡ଼ିଲେ ଭବିଷ୍ୟତରେ ସେ ମତେ ହିଁ ଚୋଟ ମାରିବ ରେ।
ଓ ଭୋଳ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳିଆ।
ଧର୍ଷିତ ହବା ପରେ ମୁଁ ତାକୁ ଏ ବଦନାମ ଗଳିର ମହାରାଣୀ ସଜେଇ ଦେବି। ତାକୁ ଏମିତି ବଦନାମ କରିବି ଯେ ଭବିଷ୍ୟତରେ ତାକୁ କେହି ବି ବାହା ହେବେନି। ମୋ ରୋଜି ସବୁଦିନ ପାଇଁ ମୋର ହିଁ ରହିବ, ଅଲଗା ହବନି, ଏ ସମ୍ପତ୍ତି ଭାଗ ହବନି।
ଆମ ଆଇଡିଆଟାକୁ ମାନିବାକୁ ପଡ଼ିବ।
ଚୁପ! ଦେଖେଇଲା ଆଇଡିଆ, ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ତୁ ଚପଟ କରିଦେଲୁ। ହେ, ମୁଁ ତୋତେ କହିଥିଲି ରୋଜି ମୁହଁରେ ଏସିଡ୍ ପକେଇବାକୁ, ତୁ ସେ ବୁଢା ମୁହଁରେ କଣ ପକେଇଲୁ ବେ?
ସରି ସାର୍, ମୁଁ ଜାଣିନଥିଲି ଆପଣଙ୍କ ଗାଡ଼ି ହଠାତ୍ ସାମ୍ନାକୁ ଚାଲି ଆସିବ। ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହବନି ସାର୍।
ଆଉ ଟଙ୍କା ନେଲୁ ଯାହା ଯାହା, ବୁଝିଲୁ? ଏବେ ଯଦି ବୁଢାର କିଛି ହେଇଯାଏ, ପିତୃଭକ୍ତ ପୁତ୍ର ନା, ପୁଣି ପିତା ପାଇଁ ମତେ ହିଁ ଟଙ୍କା ଖର୍ଚ୍ଚ କରିବାକୁ।
ମତେ ତ ଲାଗୁଛି ଆପଣଙ୍କ ଗାଡ଼ି ଅନ୍ଧ ହେଇଯାଇଛି।
ଯାହା ହେଇଥିବ ଦେଖାଯିବ। ଶୁଣ, ମୁଁ ମେଡିକାଲ ଯାଇ ଦେଖେ ବୁଢାର ଅବସ୍ଥା କେମିତି ଅଛି। ବୁଢାର ଅବସ୍ଥା ଯଦି ଭଲ ଥିବ ତ ଭଲ, ଯଦି ଅବସ୍ଥା ଟିକିଏ ବିଗିଡ଼ିଥାଏ, ଡାକ୍ତରକୁ କହି ବୁଢାକୁ ଚାରି ଛଅଟା ବିଷ ଇଞ୍ଜେକ୍ସନ ଦେଇଦେବି।
ଆରେ ଭାଇ, ଏମିତି ପୁଅ ଜାଗତେ ନାହିଁ।
କ୍ୱାରେଣ୍ଟାଇନ ସେଣ୍ଟରରେ କରୋନା ପଜିଟିଭ ଥିବା ପୁଅ ଝିଅଙ୍କର ପ୍ରେମ। ଶଳା, ତମକୁ ଆଉ କୋଉଠି ଜାଗା ମିଳିଲାନି, ଶେଷରେ ସେ ରୁନ୍ଧାଘରେ ବସିଗଲ। ସରପଞ୍ଚଙ୍କ ଦ୍ୱାରା ବାହାଘର। କାଇଁ ଛୁଆ ପିଲା ହେଲେ ତ କାଇଁ ଆସିବ, ଏବେ କାଇଁ ଆସିବ? ଶ୍ରୀ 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 108 ଶ୍ରୀ ବିଶିଷ୍ଟ ସାମ୍ବାଦିକ ଶୀତ ରାଉତରାୟଙ୍କର ଓଜନ 8 ଦିନରେ 240ରୁ 300 କେଜିକୁ ବୃଦ୍ଧି। ଶଳା ନନ୍ଦନକାନନରେ ଛାଡ଼ିଦେବା, ହାତୀ କାମ ଚଳିଯିବ। ନନ୍ଦନକାନନ ବାଲା ବଡ଼ ଖୁସି ହବ। ଦୁଇଟା ଆଖି ଦାନ କଲେ 50 ଲକ୍ଷ ଟଙ୍କା ପୁରସ୍କାର। ତା ମାନେ ଗୋଟିଏ ଆଖି 25 ଲକ୍ଷ ଟଙ୍କା। ମୁଁ ଗୋଟେ କେଜି।
ଆମର ସବୁ ସରିଗଲା ବାପା, ଆମେ ବର୍ବାଦ ହେଇଗଲେ, ଆମେ ଭିକାରୀ ହେଇଗଲା।
ଆଉ କଣ ପୋଲିସ ଆମ ଘରେ ପଶି ରେଡ୍ କଲା ନା?
ନାଇଁ ବାପା, ମୋ ପଲଙ୍କ ଗଦି ତଳେ 25 ଲକ୍ଷ ଟଙ୍କାର ମାଲ ଥିଲା।
ଆଉ ମାଲ ମାନେ ସେଇ ତ?
ହଁ ବାପା।
ହଁ, ଭଲ ଜାଗା ଥିଲା, ଅସୁବିଧା କଣ ହେଲା?
ବାପା, ତାକୁ ଲାଟ୍ରିନରେ ପକେଇ ପାଣି ଢାଳି ଦେଇଛି।
ଜରିରେ ଥିଲା ଟି, ତୁ ବ୍ୟସ୍ତ କାଇଁ ହଉଛୁ? ଲାଟ୍ରିନ୍ ନେଇକି ଅଣ୍ଡାଳିବା।
ବାପା।
କଣ ବାପା? 25 ଲକ୍ଷ ଟଙ୍କା କି? ତୁ ନ ଯା, ମୁଁ ଲାଟ୍ରିନ୍ ନେଇକି ବସି ଅଣ୍ଡାଳିବି। ମାଲ ତିକ ମିଳିଯିବ, ତୁ ବ୍ୟସ୍ତ ହନା।
ବାପା, ଜରିରୁ କାଢି ଢାଳି ଦେଇଛି ବାପା, ବାପା, ବାପା।
ଶଳା ଲାଟ୍ରିନ୍ ଟାଙ୍କିକୁ ମାଲ ତିକ ସପ୍ଲାଇ କିଏ କଲା ବେ? ଆରେ ଏ କାମ କିଏ କଲା?
ମୋର 5 ବର୍ଷର ରୋଜଗାର ସରିଗଲା ବାପା।
ଶଳା ଏ କାମ ଯିଏ କଲା ତା ମାକୁ
ମୋ ବୋହୂ କଇଁ କଇଁ ମୋ ଭବିଷ୍ୟତ ଅନ୍ଧାର କରିଦେଇଛି ବାପା।
25 ଲକ୍ଷ ଟଙ୍କା ତ 50 ଲକ୍ଷ ଟଙ୍କା ଦବ।
ଆରେ ଗରିବ ଭିକାରୀ ତା ବାପା, 5 ଟଙ୍କାର ମୁଣ୍ଡ ନାହିଁ ତାର।
ବାପା ନାଇଁ ରେ, ଝିଅ ଦବ। କଇଁ ଆମକୁ 50 ଲକ୍ଷ ଦବ।
କେମିତି?
ଏ ଏଠିକି ଆ। ଏଇ କଣ କଣ ଲେଖା ହେଇଛି ପଢ।
ଦୁଇଟି ଆଖି ଦାନ କଲେ 50 ଲକ୍ଷ ଟଙ୍କା।
ହଁ।
ଓ ବାପା, ତମେ କହିକି ଚିହ୍ନିନ ବାପା, ସେଟା ମଣିଷ ନୁହଁ, ସେ ଗୋଟେ ଅରଣା ମଇଁଷି। ଏ କଥା ଯଦି ଜାଣିବ, ଆମ ବାପା ପୁଅ ପେଟରେ ଛୁରୀ ଭୁସି ଅନ୍ତ ବଦଳା କାଢିଦବ।
ନହେଲେ ଆଉ 25 ଟଙ୍କା ଖର୍ଚ୍ଚ ହେବ। ସାମାନ ଔଷଧ କିଣି ଆଣିବୁ। ମିଟୁ ପିଇସା ଦୋକାନରୁ ମିଠା କିଲେ ଯାକି ଧରିକି ଆସିବୁ। ହେଲା, ଦିଟା ଯାକ ଭଲ ଭାବେ ରୋଷେଇ ହବ। ଶାଶୁ ଶ୍ୱଶୁର ଆଉ ତୋର ସେ ଭଡ଼ାଟିଆ ଶଳା ସମସ୍ତଙ୍କୁ ଡାକି ଖାଇବାକୁ ଦବୁ। ମୁଣ୍ଡ ମୁଣ୍ଡ ହବ ସିଧା ପଳେଇ ଆସିବ, ବାସ୍ କାମ ସଫା। କଣ ବାପା, ତତେ କିଏ କହିଲା ମାଲ ଗୁଡାକ ନେଇ ଲାଟ୍ରିନ୍ ଟାଙ୍କିରେ ଢାଳିବାକୁ?
ମୋ ବିବେକ।
ପାଣି ଚାଲ।
ଶୁଣିଛି, ସବୁ ଶୁଣିଛି। ମୁଁ ଏଠୁ କୁଆଡ଼େ ବି ଯିବିନି।
ମୁଁ କହୁଥିଲି ନା ବାପା, ଇଏ ଆମ କଥାରେ ରାଜି ହବନି ବୋଲି।
ମରିବେ, ତା ବଂଶ ଯାକ ମରିବେ। ଏ ତୁ ଯା ଶ୍ୱଶୁର ଯା ଯା। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ତୁ ଭାବିଛୁ ଆଗୁଆ ଯାଇକି ଖବର ଦେଇଦେବୁ? ନା ନା, ଯା ରଶ୍ମି ନେଇଯା।
ବାବା, ଛାଡ଼ କହୁଛି।
ତମେ ଧରୁଛ ବାପା, ମୁଁ ଅଛି।
ଯା।
ବାବା, ମୁଁ କହୁଛି ଛାଡ଼।
ତୋ ବୋପା ଭାଇ ଦେଖା ପାଇବନି ଶଳା।
ବାବା,
ନା ନା ନା, କିଛି ନଥିଲା ତୋ ବୋପା ସବୁ ଦେଇଛି। ମୋରି ଭାଇ ଶଳା, ମୋରି କରେ ମୋରି କରେ ମତେ ଲାଗିଲା ହରିୟାଣା ନା। ହଁ, ଖା ସବୁ। ଶଳା ମତେ ବର୍ବାଦ କରିସାରିଲୁଣି, କିଛି ନ ଖାଇବା। ଆଜି ଦେଖିବି। ଚାଲା ଚାଲା, ଜଲ୍ଦି ଆ, ଜଲ୍ଦି ଆ। ଶଳା ହାତ।
ଆରେ ତମେ ମଣିଷ ନା ପଶୁ?
ଗୋଟେ କାମ କରେ, ଆଉ ମୂଷା ମରା ଔଷଧ ନେଇ, ବାଇଗଣ କିଆରିରେ କାଣ୍ଡ ବନ୍ଧା ପୋକ ମରା ଔଷଧ ରଖିଛି, ତାକୁ ନେଇଯା। କଣ କରିବୁ?
ମିଠା କିଣିବି, ମିଶେଇବି, ଶାଶୁ ଶ୍ୱଶୁର ଶଳାକୁ ଖାଇବାକୁ ଦେବି।
ଅବିଶ୍ୱାସ କରିବେ ରେ ଭାଇ।
ଆଉ କଣ କରିବି?
ସେମିତି କହିବୁ କହିବୁ କହିକି ନେଇକି ବାଲୁକା ଡାକ୍ତରଖାନାକୁ ଯାଇଥିଲି। ଡକ୍ଟର ଯୋଗେନ୍ଦ୍ର ସେନାପତି କଇଁର ଅଲ୍ଟ୍ରାସାଉଣ୍ଡ କଲେ ଆଉ କହିଲେ କଇଁର ଗର୍ଭରେ ଦିଟା ପିଲା ଅଛି।
ମାନେ ଝାଡ଼ା ଛୁଆ।
ସେଇ ଖୁସିରେ ମିଠା। ହେଲେ ବାପା, ମେନ୍ କଥା ମନେ ରଖିଥିବୁ, ତାଙ୍କ ଘରେ ଗୋଟେ ପୁରୁଣା କୋଣାର୍କ ଟିଭି ଅଛି।
କୋଉ କଥା? ହଁ, ଅଛି ଅଛି।
ମିଠା ଖାଇସାରି ଟିଭିର ସାଉଣ୍ଡ ଜୋର ଦେଇଦେବୁ, କାଳେ ପାଟି କଲେ ବାହାରୁ କେହି ଶୁଣିଦେବ। ତୁ ବାହାର ପଟେ କବାଟ ଦେଇ ସିଧା ପଳେଇ ଆସିବୁ।
ହେଲେ ବାପା, ପୋଲିସ ଯଦି କିଛି କହେ?
ଆରେ କରମବୀର ସିଂ ଅଛି ନା, ଟଙ୍କା 5000 ଫୋପାଡ଼ି ଦେଲେ ସୁଶାନ୍ତ ସିଂର କେସ୍ ଭଳିଆ ୟାଙ୍କ ମର୍ଡର କେସଟା ବି ସୁଇସାଇଡକୁ ବଦଳି।
ମତେ ଆଶୀର୍ବାଦ ଦିଅ ବାପା।
ବିଜୟୀ ଭବ।
ଆପଣମାନେ ଏ କଣ କରୁଛନ୍ତି? ଏ କଣ?
ଏ ଭାଇ, ଏମାନେ ତମ ସମସ୍ତଙ୍କୁ ମାରିଦେବେ ଲୋ ଭାଇ। ଏମାନେ ତମ ସମସ୍ତଙ୍କୁ ବିଷ ଦେଇ ମାରିଦେବେ।
ଏଇ, ମାରିଦେବେ? କିନ୍ତୁ କଣ ପାଇଁ ମାରିବେ?
ଏଇ ଲୋ ଭାଇ, ଏଇ ଭାଇ, ଏମାନେ ତତେ ମାରିଦେବେ। ଏ ଭାଇ, ତୁ ଏଠୁ ପଳେଇ ଯା, ପଳେଇ ଯା ତୁ।
ଏ କଣ? ଆରେ ପାଗଳି ଭଳି କାଇଁ ହଉଛୁ? ଏମାନେ ତୋ ସ୍ୱାମୀ ଆଉ ତୋ ଶ୍ୱଶୁର, ମତେ କାଇଁ ମାରିବେ? ଆମକୁ କାଇଁ ମାରିବେ?
ଏ ପୁଅ, ତମ ଭଉଣୀ ପାଗଳ ହେଇଗଲାଣି, କେତେବେଳେ କଣ କରୁଛି ସେ ନିଜେ ଜାଣିପାରୁନି।
ଆମେ ଆଉ ତାକୁ ସମ୍ଭାଳି ପାରିବୁନି। ଆମର କିଛି କାମ ଧନ୍ଦା ନାହିଁ ନା କଣ? ସବୁବେଳେ ତାକୁ ଏମିତି ଜଗିକି ବସିଥିବୁ? ଗୋଡ଼ ହାତ ବାନ୍ଧିଲେ ମଧ୍ୟ ସମ୍ଭାଳି ହଉନି। ଏବେ ତମ ଭଉଣୀ କୋଉଠି ରହିବ, କଣ ଖାଇବ, ଏ କଥା ତମେ ବୁଝ। ଚାଲ ବାପା।
ବୋହୂ, ସେ ଲେଟିନି କଥା ଯେମିତି ଏଠି ନ କହୁ, ଆଉ ଯଦି ବି କହୁ ତୋର ଭାଇ ଜିଅନ୍ତା ଫେରିବନି। ବୋହୂ, ଭାଇ ଆସିଛି, କଣ ଦୁଃଖ ସୁଖ ହଁ, ମୁଁ ଆସୁଛି।
ଏ କଣ? ଆଉ ତୁ ଗୋଟେ ବୁଝିଲା ସୁଝା ପିଲା, ଏ ପାଗଳି ଭଳି ହବୁ, ଯଦି ମୁଣ୍ଡ ଖରାପ କରିବୁ ତାହେଲେ ବାପା ବୋଉଙ୍କ ଅବସ୍ଥାଟା କଣ ହବ କହିଲୁ?
ତତେ ବି ଲାଗୁଛି ନା ମୁଁ ପାଗଳି ହେଇଯାଇଛି?
ତୋର ଅବସ୍ଥା ଦେଖି ସାରିଲା ପରେ କିଏ କହିବୁନି କହିଲୁ ପାଗଳି ବୋଲି?
ତାମାନେ ତୁ କହୁଛୁ ମୁଁ ପାଗେଳି?
ହଁ, ତୁ ପାଗଳି।
ତୋତେ ମୁଁ ପାଗଳି ପରି ଦେଖାଯାଉଛି?
ଏ କହି, ଆଉ ପାଗଳି ନ ହେଇଥିଲେ ତୋ ହାତ ଗୋଡ଼ କାଇଁ ବନ୍ଧା ହେଇଥିଲା କହିଲୁ?
ଠିକ ଅଛି ଭାଇ, ଏ ମୁଁ ତୋତେ ଆଜି ପାଗଳି ପରି ଦେଖାଯାଉଛି ତ 8 ଦିନ ଛାଡ଼ିକି ଆସିଲେ ଦେଖିବୁ ମୁଁ ତୋତେ ଅନ୍ଧୁଣୀ ପରି ଦେଖାଯିବି।
ଏଇଥିପାଇଁ ତତେ ମୁଁ ପାଗଳି ବୋଲି କହୁଛି।
ଏ ଭାଇ, ଏ ମୋର କାଇଁ ଭାରି ଆଜି ଇଚ୍ଛା ହଉଛି ଲୋ ତୋତେ ଟିକେ ଆଖି ପୁରେଇ ଦେଖିବା। ଆଉ କାଳେ ଦେଖିପାରିବିନି, ସେମାନେ ମତେ ଅନ୍ଧୁଣୀ କରିଦେବେ, ମୋ ଆଖି କାଢିଦେବେ।
ଆଖି କାଢିଦେବେ, ଅନ୍ଧୁଣି କରିଦେବେ, କିନ୍ତୁ କଣ ପାଇଁ?
ମୁଁ ସେମାନଙ୍କର 50 ଲକ୍ଷ ଟଙ୍କା ନଷ୍ଟ କରିଦେଇଛି।
25 ଲକ୍ଷ ଟଙ୍କା ନଷ୍ଟ କରିଦେଇଛୁ, କିନ୍ତୁ କଣ ପାଇଁ?
କିଛି କହିପାରିବିନି, କିଛି କହିପାରିବିନି ଭାଇ। ଖାଲି ଏତିକି ଜାଣିଥାଅ, ଏଇ ସେମାନେ ମୋ ଆଖି ବିକି 50 ଲକ୍ଷ ଟଙ୍କା ପାଇବେ। ମୁଁ ସେମାନଙ୍କ କଥା ଯଦି ରାଜି ନ ହୁଏ, ସେମାନେ ମୋ ବାପା ବୋଉ ସହିତ ତତେ ବି ମାରିଦେବେ।
ଓହୋ, ଏ କଣ ତୁ କଣ କହୁଛୁ, ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ ନୁହଁ, ମୋର ତ କଥା ବିଶ୍ୱାସ ହଉନି ନା। ଏ ଭାଇ, ମୁଁ ତ ମୁଣ୍ଡ ଛୁଇଁ କହୁଛି ଲୋ ଭାଇ, ମୁଁ ଯାହା କହୁଛି ସତ କହୁଛି।
ଏ କଇଁ, ଏଇ ତୁ କଣ ଛୋଟ ପିଲା ହେଇଛେ 25 ଲକ୍ଷ ଟଙ୍କା ନଷ୍ଟ କରିଦେଲୁ?
ମତେ ବିଶ୍ୱାସ କର ଭାଇ, ମୁଁ ଯାହା କରିଛି ମୋ ଭଲ ପାଇଁ କରିଛି, ମୋ ପରିବାରର ମଙ୍ଗଳ ପାଇଁ କରିଛି।
ଏ କଇଁ, 25 ଲକ୍ଷ ଟଙ୍କା ନଷ୍ଟ କରି ତୁ ଯଦି ପରିବାର ମଙ୍ଗଳ ପାଇଁ କରିଛୁ, ତାହେଲେ ତୋତେ 50 ଲକ୍ଷ ଟଙ୍କା ମିଳିଲେ ତୁ ଖୁସି ହବୁ ନା?
କଣ ଅନ୍ଧୁଣି ହେଇ?
ନାଇଁ ମୋ ଭଉଣୀ, ଆଲୋ ତୁ କାଇଁ ଅନ୍ଧୁଣି ହବୁ? ତୋ ଭାଇର ମୋର ଆଖି ଦିଟା ଅଛି।
ଏ ଭାଇ, ତୁ କଣ କହିବା ଚାହୁଁଛୁ?
50 ଲକ୍ଷ ଟଙ୍କା ପାଇଁ ତୋ ସ୍ୱାମୀ ଆଉ ତୋ ଶ୍ୱଶୁରକୁ ତୋର ଭାଇଟା ତା ଆଖି ଦିଟାକୁ ସ୍ୱଇଚ୍ଛାରେ ଦାନ କରିଦବ।
ଏ ନାଇଁ ଭାଇ, ଏ ଦରକାର ନାହିଁ, ଏ ଦରକାର ନାହିଁ ମୋର ସେ ଶାଶୁଘର, ଏ ଦରକାର ନାହିଁ ମୋର ସେ ସ୍ୱାମୀ ସୁହାଗ, ଏ ଦରକାର ନାହିଁ ମୋର ଏଇ ଶଙ୍ଖା ସିନ୍ଦୁର।
ମୋର କିନ୍ତୁ ଦରକାର ମୋ କଇଁ ଓଠରେ ହସ, ମୋ କଇଁର ଖୁସି ଦରକାର।
କାହିଁକି ଲୋ ଭାଇ, କାହିଁକି ତୁ ଏ ମାଟିରେ ଅଛୁ? ତୁ ତ କୋଉ ମନ୍ଦିର ରହିବା କଥା, ତୁ କାହିଁକି ଏମିତି ପାଗଳ ପରି ହଉଛୁ? ଆରେ କୋଉଥିପାଇଁ?
ଏଇଥିପାଇଁ ଯେ ଆଜି ସିନା ମୁଁ ତୋ ଦୁଃଖ ଦେଖି ଯାଉଛି, ହେଲେ ଆଉ ଯୋଉଦିନ ଆସିବି ମୁଁ ପଚାରିବି, ଏ କଇଁ ତୁ କେମିତି ଅଛୁ? ଆଉ ତୁ କହିବୁ
ରାଣୀ ହେଇ ଅଛି ଲୋ ଭାଇ।
ଆଉ ତୋ ସ୍ୱାମୀ ଦେଖିବା ପାଇଁ କେମିତିକା? ଆଉ ତୁ କହିବୁ
ମୋ ସ୍ୱାମୀ ପୁରା ରାଜକୁମାର।
ସେତିକି ଦରକାର ଭଉଣୀ।
ଏ ଭାଇ।
ସରି ସାର୍, ଆଜି ଆପଣଙ୍କ ଆଗରେ ପଟି ଖୋଲାଯିବ। ମୁଁ ସମୟ ବି ଦେଇଥିଲି, ଅଥଚ ଆପଣଙ୍କ ପୁଅ କି ଝିଅ କେହି ଆସିଲେନି।
ମୋର କିଏ ଅଛି ଯେ ଆସିବେ? ନିଜର ବୋଲି କିଏ ଥିଲେ ତ ଆସିଥାନ୍ତେ। ଯେଉଁମାନେ ବି ଅଛନ୍ତି ସେମାନେ।
ମୁଁ ସାର୍ ଏମର୍ଜେନ୍ସି ଅପରେସନ୍ ଅଛି, ନହେଲେ ଆପଣଙ୍କ ପାଇଁ କିଛି ସମୟ ଅପେକ୍ଷା କରିଥାନ୍ତି।
ଡକ୍ଟର, ଆପଣ ଆଉ ଲେଟ୍ କରନ୍ତୁ ଡକ୍ଟର, ଦୁନିଆ ଦେଖିବାକୁ ମୋ ବହୁତ ଇଚ୍ଛା ହେଲାଣି।
ଓକେ, ଆଖି ଖୋଲନ୍ତୁ। ହଁ, ଧୀରେ ଧୀରେ ଆଖି ଖୋଲନ୍ତୁ।
ମୁଁ ସବୁ ଦେଖିପାରୁଛି ଡକ୍ଟର, ମୁଁ ସବୁ ଦେଖିପାରୁଛି।
ବାବୁ, ବାବୁ, ମୋ ପୁଅ।
ଜି ସାର୍, ତମେ?
ଶୁଣ, ଏତେ ଦିନ ପରେ ଦେଖା, ପଦେ କଥା ନହିଁ।
କଥା କଣ କେବେ ଥିଲା? ଏବେ ତ ତମ ମନରେ କିଛି ନାହିଁ। ମୁଁ ଜଣେ ଶାଶୁ, ତମେ ବିବାହିତ ଆଉ ପ୍ରାପ୍ତବୟସ୍କ।
ଭୁଲ କଲେ ଦିଶା, ପ୍ରାପ୍ତବୟସ୍କ ସତ କଥା, ହେଲେ ବିବାହିତ ନୁହେଁ।
ଏ ବୟସରେ ପୁଣି ମିଛ କହୁଛ? ଗୋଟେ ପ୍ରେମିକ ପାଖରେ ପ୍ରେମିକ ମିଛ କହେ, ହେଲେ ଗୋଟେ ବୁଢୀ ଲୋକ ପାଖରେ ନୁହେଁ।
ମତେ ବିଶ୍ୱାସ କର ଦିଶା।
ଆସ, ପୁଣି ତମକୁ ମୁଁ ସବୁ ଜାଣିଛି, ମୁଁ ସବୁ ଶୁଣିଛି। ତମର ଦିଟା ପିଲା ଅଛନ୍ତି, ଏ କଥା କଣ ମିଛ?
ମିଛ। ରୋଜି ଆଉ ରକି ଏ ଦି ଜଣ ମୋ ସନ୍ତାନ ନୁହନ୍ତି, ସେମାନେ ମୋ ବଡ଼ ଭାଇର ଯମଜ ସନ୍ତାନ। ଯୋଉ ଭାଇ ଭାଉଜ ଆମେରିକାର ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା ପରେ ମୁଁ ସେ ପିଲା ଦିଟାର ବାପା ହେଇଥିଲି।
କିନ୍ତୁ
2 ମାସର ଛୁଆ ଦିଟାକୁ ଧରି ମତେ 2 ବର୍ଷ ଆମେରିକାରେ ରହିବାକୁ ପଡ଼ିଲା। କାରଣ ଆକ୍ସିଡେଣ୍ଟରେ ମୋ ଭାଇ ସିନା ମରିଗଲେ, ହେଲେ ଭାଉଜ 2 ବର୍ଷ କୋମାରେ ରହିଲା ପରେ ବି ମୁଁ ସେମାନଙ୍କୁ ବଞ୍ଚେଇ ପାରିଲିନି। ସେଠାରୁ ଥାଇ ତମ ପାଖକୁ ଅନେକ ଚିଠି ଲେଖିଲି, ହେଲେ ଉତ୍ତର ପାଇଲିନି।
ତମେ ଗଲା ପରେ ମୋ ବାପାଙ୍କର ଟ୍ରାନ୍ସଫର ହେଇଗଲା, ଆମେ ସେ ଜାଗା ଛାଡ଼ିଦେଲୁ।
ତମେ ଯୋଉଠି ଥିଲ, ଆମେରିକାରୁ ଫେରିଲା ପରେ ମୁଁ ସେ ଜାଗାକୁ ଯାଇଥିଲି। ସେଠାରୁ ଶୁଣିଲି ତମେ 6 ମାସ ତଳେ ବାହା ହେଇଯାଇଛ।
ହଁ, ତମକୁ ମୁଁ ବର୍ଷେ ଅପେକ୍ଷା କଲି। ବାପାଙ୍କୁ କହିଲି, ବାପା ତମ ଘରକୁ ଗଲେ ଆଉ ସେଠି ଶୁଣିକି ଆସିଲେ ତମେ ଆମେରିକାରେ ବାହାର ପଡ଼ିଛ ଆଉ ତମର ଦିଟା ପିଲା ବି ଅଛନ୍ତି।
ଏ କଥା ମୁଁ ବାପାଙ୍କୁ କହିବାକୁ ବାଧ୍ୟ ହେଇଥିଲି ଏଇଥିପାଇଁ ଯେ ମୋ ଭାଇ କାହାକୁ ନ ଜାଣି ସେଠି ଗୋଟେ ଝିଅକୁ ବିବାହ କରିଥିଲା। କୋଳ ଦିଟା ପିଲାକୁ ବଂଶ ପରିଚୟ ଦେବା ପାଇଁ ମୁଁ ମିଛ କହିଥିଲି।
ବାବା, ତମେ ମହାପୁରୁଷ ହେଇଗଲ, ହେଲେ ମୁଁ ଗୋଟେ କଳଙ୍କିନୀ ହେଇଗଲି।
ଗୋଟାଏ ଭୁଲ ହେଇଗଲା ଦିଶା। ବିନା ସ୍ତ୍ରୀ ଲୋକରେ ଦି ଦିଟା ପିଲା ସମ୍ଭାଳିବା ଏତେ କଷ୍ଟକର ହେଇଗଲା ଯେ ମୁଁ ଆଶ୍ରମରୁ ଆମ ପୁଅକୁ ଆଣିବାକୁ ସାହସ କରିପାରିଲିନି କି ତାକୁ ଦେଖା କରିବାକୁ ଗଲିନି, କାଳେ ଦେଖିଦେଲେ ସହିପାରିବିନି, ସେଇଥିପାଇଁ।
ଗରିବକୁ ଭଗବାନ ସାହା ହେଲା ଭଳିଆ ମୋ ପୁଅକୁ ଭଗବାନ ସାହା ହେଇଛନ୍ତି। ତମେ ଜାଣିଛ, ମୋ ପୁଅ ଠିକ ତମରି ଭଳିଆ ହେଇଛି।
ମାନେ ଆମ ପୁଅ ଅଛି? ତମେ ତାକୁ ଦେଖିଛ?
ଅଛି ନୁହେଁ, ମୋରି ପାଖରେ ଅଛି। ହେଲେ ମୁଁ ଏମିତି ହତଭାଗିନୀ ମା ଯେ ତାକୁ ମାର ପରିଚୟ ଦେଇପାରୁନି। କାହିଁକି ଜାଣିଛ? ସିଏ ପରା ଅଭିଶପ୍ତ କନ୍ୟା।
ବ୍ୟସ୍ତ ହୁଅନି ଦିଶା, ମୁଁ ମୋ ପୁଅକୁ ମୋ ପାଖକୁ ନେଇ ଆସିବି। ମୁଁ ତା ବାପର ପରିଚୟ ଦେବି। ମୋ ଅଚଳ ଅଚଳ ସମ୍ପତ୍ତିରେ ସେ ଅଂଶୀଦାର ହବ। ମୋ ପୁଅ ମୋ ପାଖରେ ରହିବ। ଏ ଦୁନିଆରେ ଏ ବୁଢ଼ାଟାର ସେ ନିଜର ଏକା ଦିଶା। ମୁଁ ତା ହାତ ଧରି ବାଟ ଚାଲିବି। କୁହ, ମୋ ପୁଅ କୋଉଠି?
ମୁଁ ଶୁଣିଲି ତା ଦେହ ଖରାପ, ସେ ମେଡିକାଲ ଅଛି। ମୁଁ ତାକୁ ଦେଖା କରିବାକୁ ଆସିଥିଲି।
ସତରେ ଆମ ପୁଅ ଏଇ ମେଡିକାଲରେ ଅଛି?
ଅଛି।
ନୂଆ ଆଖି ଦିଟା ମୋ ଭାଗ୍ୟ ବଦଳାଇଦେଲା ଦିଶା। ଆଖି ଖୋଲିଲି ତ ତମକୁ ଦେଖିଲି, ମୋ ପୁଅକୁ ଦେଖିବି।
ନୂଆ ଆଖି?
ହଁ, ନୂଆ ଆଖି। ଏସିଡ ମାଡ଼ରେ ମୋ ଆଖି ଦିଟା ନଷ୍ଟ ହେଇଯାଇଥିଲା। 50 ଲକ୍ଷ ଟଙ୍କା ବଦଳରେ କେହି ଜଣେ ମତେ ଆଖି ଦାନ କଲା। ଏଇ ସେ ପିଲା ଯିଏକି ମତେ ଆଖି ଦେଇଛି।
ଇଏ ତ ମୋ ପୁଅ କଲ୍ୟାଣୀ।
ଏ ମା, ତୁ ଏଠି?
ତାମାନେ?
ଏ ମା, କାହା ସହିତ କଥା ହଉଛୁ? ଏ ବାବୁ ଜଣ କିଏ?
ମୁଁ ତ
ଡାଡି, ଆପଣଙ୍କର ମେଡିସିନ ଖାଇବା ସମୟ ହେଇଗଲାଣି। ଚାଲନ୍ତୁ, ମେଡିସିନ ଖାଇକି ରେଷ୍ଟ ନେବେ। ଚାଲନ୍ତୁ ଡାଡି।
ଏ ମା, ବାବୁ ଜଣକ ଚାଲିଗଲେ ନା କଣ? ତାଙ୍କ ସ୍ୱରଟା କାହିଁ ମତେ ଚିହ୍ନା ଚିହ୍ନା ଲାଗୁଥିଲା ମା।
କେମିତି ଲାଗିବନି ରେ ଧନ? ଆରେ କେମିତି ଲାଗିବନି? ତୋ ଭାଗ୍ୟକୁ କୋଉ କଲମରେ ବି ଲେଖିଛନ୍ତି କେଜାଣି। ଆଜି ସମସ୍ତେ ଥାଇ ମଧ୍ୟ କେହି ନାହାନ୍ତି। ଆଜି ସମସ୍ତେ ଥାଇ ମଧ୍ୟ କେହି ନାହାନ୍ତି। ବାପା ମା ସମସ୍ତେ ସମସ୍ତେ।
ଆଖି ଥିଲା ସମୟରେ ତ ମା ବାପାଙ୍କୁ ଦେଖିପାରିଲିନି, ଆଉ କଣ ମୁଁ ତାକୁ ଦେଖିପାରିବି?
ଆରେ କାହିଁକି କାହିଁକି ଏମିତି କଲୁ? ଆରେ ଟଙ୍କା କଣ ତୋତେ ବାଟ ଦେଖାଇବ?
କଇଁ ବାଟରେ ଫୁଲ ବିଛେଇବା ପାଇଁ ଲୋ ମା। ମୁଁ ଯଦି ଟଙ୍କା ନ ଦେଇଥାନ୍ତି ତାହେଲେ ଆମ କଇଁଟାକୁ ତା ଶାଶୁଘର ଲୋକମାନେ ତାକୁ ମାରି ଦେଇଥାନ୍ତେ ବାବା।
ଏବେ ତୁ ମରିବୁ। ମୁଁ ତୋ ଜୀବନ ନେଇଯିବି ଶୈତାନ।
ବାପା,
ମୁଁ ପଚାରୁଛି କହ, ତୁ ଏମିତି କାହିଁକି କଲୁ?
ବାବା, ମୁଁ କଣ କରିବି ବାବା? ମୁଁ କଣ କରିବି?
କଣ କଲୁ କିଛି ଜାଣିନୁ ତୁ?
ହଁ,
ହଁ,
ତମେ କଣ ପାଗଳ ହେଇଗଲ? ତମେ ଦେଖିପାରୁନ ତା ଦେହ ଭଲ ନେଇ ସେ ଆଖି ଦାନ କରି ଏବେ ଅନ୍ଧ ହେଇଯାଇଛି। ଆଉ ତମେ ଜାଣିଛ, ନା ଆମ କଇଁ ପାଇଁ ସେ ଆଖି ଦେଇକିରି ବିକ୍ରି କରି ଅନ୍ଧ ହେଇଯାଇଛି ସେ, ଅନ୍ଧ ହେଇଯାଇଛି।
ୟାରି ପାଇଁ ଆମେ ଦିଟା ଆଣ୍ଠୁକୁଳା ହେଇଯାଇଛେ।
ତମେ କଣ କହୁଛ? ତମେ ହୋସରେ ଫେରଥିଲ, କାହାକୁ କଣ କହୁଛ ଜାଣିପାର ତ?
କିଛି ଭୁଲ କହୁନି ନିଶା, କିଛି ଭୁଲ କହୁନି। ୟାରି ପାଇଁ ଆମ ବଂଶ ବୁଡ଼ିଗଲା, ୟାରି ପାଇଁ ଆମ ପୁଅ ମଲା। ଇଏ ଗୋଟାଏ ଖୁନି, ଇଏ ଗୋଟାଏ ପାପୀ, ଇଏ ଆମ ପୁଅକୁ ମାରିଛି।
ମିଛ, ସବୁ ମିଛ।
ତାହେଲେ ସତଟା ଏଇ ଦେଖ।
ତାମାନେ କଣ ଲାଲା?
ହଁ ଲାଲା, ଆରେ ଆମେ ଦିଟା କଷ୍ଟ ପାଉଥିଲୁ ବୋଲି ଏଇଟାକୁ ପୁଅ ବୋଲି ଭାବିଥିଲୁ। ଆଜି ପର୍ଯ୍ୟନ୍ତ ସବୁ ସତ କଥା ଲୁଚେଇ ରଖିଥିଲା, ଆଜି ସବୁ ମାନିଗଲା, ସବୁ ମାନିଗଲା ସେ।
ତାମାନେ କଲେଇ ତୁ?
ଏ ମା, ତୁ ମତେ ବିଶ୍ୱାସ କର ମା, ମୁଁ ସତ କହୁଛି, ମୁଁ ତୋ ପୁଅକୁ ମାରିନି, ମୁଁ ଖୁନି ନୁହେଁ ମା। ଏ ମା, ତୁ ମତେ ବିଶ୍ୱାସ କର ମା।
ଦେଖୁଛ, ଦେଖ, ସବୁ ସତ କଥା ଧରା ପଡ଼ିଗଲା ପରେ କେମିତି ସେ ମିଛ କହୁଛି ଦେଖ। ଆରେ ମିଛୁଆ, ତୁ ହଉଛୁ ଗୋଟେ ଖୁନି,
ନାଇଁ ନାଇଁ ବାବା,
ତୁ ହଉଛୁ ଗୋଟେ ଜାରଜ, ତୁ ହଉଛୁ ଗୋଟେ ମଣିଷ ମରା ରାକ୍ଷସ।
ନାଇଁ ବାବା,
ଏଇ ନେ, ଏଇ ନେ ତୋ କେନ୍ଦରା।
ଶଳା ମୋର ଏମିତି କାହିଁକି ହଉଛି ମୁଁ ଜାଣିପାରୁନି।
ଲୋ ଛାଟି ଦେ।
ମୁଁ ଯେତେ ନିଜକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ ବି ମୋ ପରିସ୍ଥିତି ମତେ ଖାଲି ପକଉଛି ଉଠଉଛି। ମୁଁ ଭାବିଥିଲି ମୋ ପ୍ରତି କାହାର ଗୋଟେ ଆକର୍ଷଣ ବଢିବ, ଏଇ ଘଟଣାରେ କିଛି ଗୋଟେ ଘଟଣା ଘଟିବ, ହେଲେ କାହିଁ ସେମିତି ତ କିଛି ଲକ୍ଷଣ ମୁଁ ଦେଖୁନି। ହଉ ଛାଡ଼, ସେ ଦିଦିକି ନିଦ ମେଡିସିନ ଦେଲା ଭଳିଆ କୋଉ ଗୋଟେ ସୁନ୍ଦରୀ ଟୋକି ଦେଖିକି ଗୋଟିଏ ଡୋଜ ଚଢେଇ ଦେବି, ଏକାଥରକେ ଡାଇରେକ୍ଟ କାମ ହବ। ମତେ ଆଉ ଏତେ ହତସନ୍ତ ହେଇ ଅପେକ୍ଷା କରିବାକୁ ପଡିବନି।
ତୁମର ଧୈର୍ଯ୍ୟ ରହିଲାନି।
ଆଲୋ ଆପେଲ, ତୋର ଇଏ କି ବେଶ?
କ୍ଷମା କରିବ ବାପା, ବାତ୍ୟା ଆସିବା ଆଗରୁ ମୁଁ ଆଶ୍ରୟସ୍ଥଳୀ ପାଇସାରିଛି।
ହଁ।
ଟାଙ୍କି ଲିକ୍ ହେଇ ଜମି ଓଦା ହେବା ପୂର୍ବରୁ ମୁଁ ବାଲାଟି ଖେଳି ଦେଇଛି।
ଚୁପ୍! ଶଳା, ଏମିତି ପାଗଳିଙ୍କ ଭଳିଆ କଣ ଗପୁଛୁ? ମତେ ଆଗେ କହ, କିଏ ସେ ରାଣ୍ଡି ଛୁଆ ମୋ ବିନା ଅନୁମତିରେ ତତେ ବାହା ହେଇଛି?
ସିଏ ହଉଛନ୍ତି ମୋ ଡାର୍ଲିଂ।
ଡାର୍ଲିଂ?
ହଁ, ସିଏ ହଉଛନ୍ତି ମୋ ଡାର୍ଲିଂ।
ହଁ।
ଆସ ଡାର୍ଲିଂ, ଆସ।
କିଏ ବେ ଶଳା? କୋଉଠି ଲୁଚେଇକି ଆସିଛୁ ତାକୁ?
ଦେଖିବା ପୂର୍ବରୁ ଧୈର୍ଯ୍ୟ ରହିବନି।
କୋଉ ଶଳା ଏମିତି କାଢୁଆଳିଆ ଧୈର୍ଯ୍ୟ ରହିବନି?
ରହିଥା।
ଦେଖାବେ, ଧୈର୍ଯ୍ୟ ରଖିବା ଦେଖା।
ମୁହଁ ଦେଖାଅ ଡାର୍ଲିଂ, ମୁହଁ ଦେଖାଅ।
ଆଁ?
ବାଲୋ, ତୋର କିଛି ହେଇନି ତ?
ଆରେ ଯାଏ। ଶଳା, ସତରେ ମୁଁ ଗୋଟେ ଅଭଦ୍ର, ମୁଁ ଗୋଟେ ଅଲଜ୍ୟ, ମୁଁ ଗୋଟେ ବେହା। ମୁଁ ଆଉ ଜମା ତତେ ମନା କରିବିନି।
ଆପଣ ଏ କଣ କରୁଛନ୍ତି ବାପା? ଯଦି ମୋର କିଛି ଭୁଲ ହେଇଛି, ତାହେଲେ ମତେ କ୍ଷମା କରିଦିଅ ବାପା।
କୋଉ ଶଳା କହୁଛ ତୁ ଭୁଲ କରୁଛୁ ବୋଲି?
ଆପଣ ଏମିତି ରାଗୁଛନ୍ତି କାହିଁକି ବାପା?
ମୁଁ ରାଗୁନି, ଆରେ ମୁଁ ଖୁସି ଅଛି। ମୋ ଜାଲରୁ ବାହାରି ଯାଇଥିବା ମାଛଟା ମୋରି ପୋଖରୀରେ ଅଛି।
ବାପା, ମୁଁ ଏଇ ଖୁସିରେ ଆପଣଙ୍କ ପାଇଁ ଗୋଟେ ଉପହାର ଆଣିଛି ବାପା।
କଣ ଆଣିଛୁ?
ଗ୍ରହଣ କରିବ?
ନିଶ୍ଚିନ୍ତ।
ଆଞ୍ଜୁଳା ଦେଖ।
ହଁ, ଦିଏ, ମୋ ଜୁଆଇଁଙ୍କ ହବ। ଇରେ, ମଦ ଦଉଛୁ, ମୁଁ କଣ ମଦୁଆ?
ବାପା, ତମେ ୟାକୁ ଏମିତି ଦୃଷ୍ଟିରେ ଦେଖନି ମ।
ଆଉ?
ୟାକୁ ପରା କୃଷ୍ଣଙ୍କ ଫ୍ୟାମିଲି ପିଉଥିଲେ।
ଚୁପ୍, ତୁ ପାଗଳଟା, ତୁ କିଛି ଜାଣିନୁ। ସେ ସୋମରସ ପାନ କରୁଥିଲେ।
ବାପା, ସିଏ ମଦ ଥିଲା ବାପା।
ହଁ।
ବାପା, ଆମ ରାଜା ମହାରାଜା ପରା ୟାକୁ ପିଉଥିଲେ।
ସେମାନେ ସୁରା ପାନ କରୁଥିଲେ।
ବାପା, ସିଏ ବି ମଦ ଥିଲା ବାପା।
ବାପା, ଆମ ନେତା ମନ୍ତ୍ରୀ ମାନେ ପରା ୟାକୁ ପିଉଥିଲେ।
ତୁ ଜାଣିନୁ କିଛି, ସେମାନେ ମାଲ ପିଉଛନ୍ତି।
ବାପା, ସିଏ ବି ମଦ ଥିଲା ବାପା।
ଏଇ ମଦ।
ଆପଣ କୋଉ ଗୁଣରେ କମ କି?
ନା ରେ ବାପା, ମୁଁ ସେଟା ପିଉନି।
ମୁଁ ଆପଣଙ୍କ ଝିଅକୁ ବାହା ହେଇଛି, ସେ ଖୁସିରେ ଟିକେ ହେଇଯାଉ ବାପା।
ମୋ କଲିଜା ପଡିଯିବ ରେ ବାପା।
ନା, ତମକୁ ମୋରାଣ ବାପା।
ରେ ପୁଅ, କାହିଁ ରାଣ ପକେଇଲୁ ରେ? ତୋ କଥାରେ ଚାଲିଯିବ ମୋର ପ୍ରାଣରେ ବାପା।
ନାଇଁ, ଯିବନି, ଟିକେ ହେଇଯାଉ ବାପା।
ହେଲେ ତୋ କଥା ରଖିକି ମୁଁ ଠୋପିଟେ ସମାନ ପିଇବି।
ନାଇଁ, ଠୋପିଟା କଣ ହବ କି? ମୁଁ ତ ମାପିକି ସମାନେ 90ଟେ ଦେବି ଆଉ।
ହେଇଟି ପେଡାରୁ ତମେ ଚାଖଣା ଆଣିଛ ତ?
ପେଡାରୁ ଯୋଉ ଚାଖଣା ଅଛି ତ ସେ ପାଟିରେ ପଶିକି 4 ଇଞ୍ଚ ବାହାରକୁ ବାହାରିବ।
କଣ ଏତେ ଲମ୍ବା?
ଲମ୍ବା ନଈ।
ଯିବା ବାଳି।
ଆଉ ଦେ ତାଳି ଚାଲ।
ହଲଉଛୁ କାହିଁକି ଏମିତି?
ଇଏ ବା ଫେଣ୍ଟି ହଉଛି।
ହଲେଇକି ଫେଣ୍ଟିବୁ।
ଲେ ବନମାଳୀ, ଦିଅ ତାଳି। ବାପା, ଏ ଖାଇଦିଅ ନାଲି ନଳି।
ଜଳିଗଲା ରେ।
ଡକରା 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 ଡକରା, ଖସିଯିବ ପାରା, ଖସିଯିବ ପାରା, ଖସିଯିବ। ହଁ, ବାପା, ଚାଖଣା ପାଟି ରିପି ରିପି ବାଜୁଛି, ପାଟି ରିପି ରିପି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବାଲୋ, ବର ପୁଅ ରାଣ ପକେଇଲା ପିଇଲୁ, ତୋର କଣ ଏତେ ବଳ?
ନା, ପିଉନି।
ମୋ ଭଲ ବାଟା।
ମୋ ଭଲ ଝିଅଟା।
ଆଉ ଟିକେ କରିଦେଲୁ।
ବାପା, ଟିକେ ପାଟି ଖୋଲିଦିଅ ବାପା, କାଶ ଗଳି ପଳେଇବ।
ଭଲ ବାଟା।
ବାପା, କଣ ପୋଚ ପିଲା ଭଳିଆ ଗଁ ଗଁ ହଉଛ ବାପା? ମାରନା ମାରନା, ଡାଇରେକ୍ଟ। ଆ ବାପା ଫୁଲ ନେଇଗଲେ ଆଉ କଣ କି ଲାଗେ।
ବାଲୋ, ଏଇଟା ଧରେ, ଧରେ, ପାଟିରେ ପୁରେଇବୁ।
ବାପା, ଇଏ କଣ ଖାଇ ଖାଇ ଆଉ ଛୋଟ କରିଦେଲ?
ହେଇଟି ମୋ ବାନା କେବେ ମଦ ବୋଟଲ ହିଁ ଦେଖିନି।
ଏକ, ମୁଁ ଯାହା ଦେଖିଛି ତୁ କିଛି ଦେଖିନୁ। ସେ ଅଲ ଇଣ୍ଡିଆ ଦେଖିନୁ।
କଣ ଦେଖିଛୁ କହିଲୁ?
ବ୍ରାଉନ ସୁଗାର, ଚେରସ, ହିରୋଇନ।
ବାପା, ଏସବୁ ଆଣୁଛି କିଏ?
ଆରେ ମୋ ଗଦି ତଳେ ଗଞ୍ଜେଇ ଅଛି, ମୋ ଲାଟ୍ରିନରେ ବ୍ରାଉନ ସୁଗାର ଅଛି, ଆଉ ମୋ ବାରି ପୋଖରୀରେ ହେରୋଇନ ଅଛି।
ଏସବୁ ଆଣୁଛି କିଏ?
ଆରେ ମୋ ପୁଅ ଲାଲା ଏସବୁ ବେପାର କରେ।
କଣ ଆପଣଙ୍କ ପୁଅ ଏତେ ବଡ ମହାନ ଲୋକ ବାପା?
ମୋ ପୁଅ
ଆଉ
ଲାଲା ମୋ ପୁଅ ନୁହଁ ରେ। ତା ମାକୁ ମୁଁ ବାହା ହେଇ ଆଣିଲା ବେଳେ ତା ମା ତାକୁ ଆଗୁଆ ପେଟରେ ଆଣିଥିଲା। ସେଇଟା ହଉଛି ମୋର ଗୋଟେ ଜଖମ, ମୋର ଗୋଟେ ଘା। ସେ ଗୋଟେ ଖୁନି ଆସାମୀ। ତମେ ଜାଣିଛ?
କଣ ବାପା?
ଆମ ବୋହୂ କଣି, ତା ଭାଇ କି ଲାଲା ମାରିଛି।
ହଁ।
ବାପା, ତମେ ପରା କହୁଥିଲ ତାକୁ କହ୍ନେଇ ମାରିଛି।
ମାରିଛି ଲାଲା। କହ୍ନେଇ ବିଚରା ସରଳିଆ ଫସେଇ ଦେଇଛି ତାକୁ।
ଦେଖୁଛ ତମ ବାପା ଆଉ ଭାଇ କେଡେ ଶଇତାନ।
ମୁଁ ତମ ମାନଙ୍କୁ ଏକଥା କହୁଛି ବୋଲି କାହାକୁ କହିବି ମୁଁ ଆଉ କିଛି ଦିନ ଗଲେ ସେ ଲାଲାକୁ ପୋଲିସରେ ଧରିବି, ତାପରେ ଏସବୁ ସମ୍ପତ୍ତି ଆମର।
ନା କହିବୁ?
ହାପି ହାପି ବାହାଘର।
ହଉ।
ଏନ୍ଜୟ କର।
ହଉ ବାପା।
ମୁଁ ଆସୁଛି।
ବାପା, ବାପା, ଏ ତମ ଝିଅକୁ ବାହା ହେଲି, ଗୋଟେ ଗାଡ଼ିଟେ ଦଉନ।
ଗାଡି ଦେବୁ?
ବାଇକ୍।
ଗାଡି ଦେବୁ?
ହଁ।
ଆରେ ଭଗବାନ ମତେ ବ୍ୟାଙ୍କ ବଙ୍ଗଲା ଗାଡି ବାନ୍ସ କୋଉଥିରେ ଅଭାବ ରଖିନାହାନ୍ତି।
ନାଇଁ, ମୁଁ ତ ଖାଲି ବାଇକ୍ ମାଗୁଛି, ମୁଁ ଖାଲି ବାଇକ୍ ମାଗୁଛି।
କି ଗାଡି ନେବୁ କହ? କେତେଟା ନେବୁ ରେ?
ଗୋଟେ ବାଇକ୍ ତ।
କହ, କି ଗାଡି ନେବୁ କହ।
ସେଇଟା କଣ ହିରୋ ହୋଣ୍ଡାରେ ଯୋଉ ହଁ କ ବାଇକ୍।
କଣ କଣ କଣ?
ହଁ କ ବାଇକ୍।
ଏ ପୁଅ, ଫାଙ୍କି ଦବ ରେ।
ମୁଁ କ୍ଲଚ ଧରିବି।
ସେ ଏକାଥରକେ ଚାଞ୍ଚ ହେଇଯିବ। ତୁ ଗୋଟେ କାମ କର।
କଣ?
ଏବେ ଯୋଉ ନୂଆ କମ୍ପାନୀ ଅଛି, ବଜାଜ ପଲସର, ସେଇଥିରୁ ଗୋଟେ ନେଇଯା।
କଣ? ଏ ବଡ ଟାଙ୍କି ତାର।
ଆ ଭୁଲ ଧରିବ। ମୁଁ ଆସୁଛି ହେଲା।
ବାଲୋ, ପର ପୁଅକୁ ଗାଡି ଦେଲୁ, ମତେ ତୁ କଣ ଗୋଟେ ଦିଏ।
ଆହା, ନେ, ତୋ ମା ଆସିଲା ବେଳେ ତା ପାଇଁ କରିଥିଲି ଆମର ଭୀମ ମଣିଆଠୁ। ଏଇଟା ଜମ୍ବୁ ମାର୍କା ସୁନା ହେଲା।
ଆ ସେଇଥିପାଇଁ ଖାଲି ହଳଦୀ।
ଯତ୍ନରେ ରଖିବୁ। ମୁଁ ଆସୁଛି।
ବାଲୋ, ଏଇଠି ହଉଛି।
ଭଗବାନ ତତେ କରନ୍ତୁ।
ମାନେ?
ଆଲୋ, ତୋ ମା ବି ମତେ ଏମିତି ହଉଥିଲା, ମୁଁ ତାକୁ କରୁଥିଲି। ତୁ ଯେତେବେଳେ ମତେ ଆସିବି ମୁଣ୍ଡିଆ ମାରୁ, ଭଗବାନ ତତେ ଆସିବେ ଦେଖିବୁ। ହେଲା।
ଓହୋ, ଏଇ କଥା।
ହାପି ବାହାଘର।
ହାପି ବାହାଘର, ହାପି ବାହାଘର।
ଏନ୍ଜୟ କର।
ହଉ ବାପା। ଦେଖୁଛ ତମ ବାପା ଆଉ ଭାଇ କେତେ ଶୈତାନ।
ଏବେ ଆମେ କଣ କରିବା?
ତମ ବାପା ମଦ ନିଶାରେ ଯାହା ସବୁ କହିଗଲେ, ମୁଁ ସବୁ ମୋବାଇଲରେ ରେକର୍ଡିଂ କରିଦେଇଛି। ଆମେ ପୋଲିସ ଷ୍ଟେସନ ଯାଇ ପୋଲିସ ଆଗରେ ସବୁ ସତ କଥା କହିଦବା।
କିନ୍ତୁ କଣ ଏବେ?
ଏବେ ପରା ଆସ ଆସ ମୋର ସରୁ ସାବିରି ରତ ରତନୀ ମୃଗ ନୟନୀ କରନି ଡେରି ଦେବୀ ଆମ୍ପୁରି।
ରାଧା, ସେ ବାବୁଣୀ ମୋ ଦେଖିଲା ପରେ ସେ କଣ ସତରେ ରାଜି ହେବେ ନା ତୋତେ ଟଙ୍କା ଦେବେ?
ତୁ ସେମିତି କହନି। ତୁ ଜାଣିନୁ, କେଇଟା ଦିନ ଭିତରେ ଯଦି ଟଙ୍କା ଯୋଗାଡ଼ ନ ହବ ତାହେଲେ ବାପାଙ୍କର ଅପରେସନ ହେଇପାରିବନି।
ରାଧା,
ସବୁଦିନ ପାଇଁ ଆମେ ବାବାଙ୍କୁ ହରେଇ ଦବା।
ଏଇ ସେ ଅଶୁଭ କଥା ତୁଣ୍ଡରେ ଜମା ବି ଧରନି। ଶୁଣ, ସେ ବାବୁଣୀ ଯଦି ମୋ ଦେହର ସଉଦା କରିବା ପାଇଁ ରାଜି ନ ହୁଅନ୍ତି, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଯିବି, ତାଙ୍କ ହାତ ଧରି ବହୁତ ନେହୁରା ହେବି।
କଣ ହବ ସେଇ ଉପର ବାଲାକୁ ଜଣାରେ କହ୍ନେଇ।
ରାଧା, ସେ ବାବୁଣୀ କେମିତି ରାଜି ହବ ମତେ ବେଶ ଭଲ ଭାବରେ ଜଣା। ଏ ଶୁଣ, ମୁଁ ଅନ୍ଧ ବୋଲି, ମୋ ଆଖି ନାହିଁ ବୋଲି ସେ ବାବାଣୀକି ଜମା ବି କହିବୁନି। ସେ ଟଙ୍କା ଦେଇ ସାରିଲା ପରେ ତାପରେ ତାଙ୍କ ଇଚ୍ଛା, ସେ ଜାଣୁଥାନ୍ତୁ, ଯାହା କରିବା କଥା କରିବେ। ଆଉ
ଆରେ ବା, ତୁ ତ ସହରକୁ ଆସି ପୁରା ବୁଦ୍ଧିଆ ହେଇଗଲୁଣି।
ଏ ସହରୀ ପାଠ ମତେ ଏମିତି ପାଠ ପଢେଇଛି ଯେ ବହିରେ ପଢିଥିବା ପାଠ ସବୁ ଭୁଲି ଯାଇଛି ଲୋ ରାଧା। ସତ୍ୟ, ଧର୍ମ, ନ୍ୟାୟ ପରିବର୍ତ୍ତେ ମିଛ ଅଧର୍ମଟା ଏମିତି ମାଡ଼ି ବସିଛେ, ମୁଁ ଏ ସହରକୁ ଆସି ଭାରି ଚତୁର ହେଇଯାଇଛି ଲୋ ରାଧା।
ଖାଲି ଚତୁର ହେଲେ ହବନି। ତମେ ରୋଜି ଲାଇଫରେ ଗୋଟେ ପାର୍ଟ ହେବାକୁ ଯାଉଛ। ମୋ ପାଦରେ ପାଦ ମିଶେଇ ବାଟ ଚାଲିବ, ସୋ that ମୁଁ ସ୍ମାର୍ଟ ହେବାକୁ ପଡ଼ିବ, ଷ୍ଟାଇଲିଶ ହେବାକୁ ପଡ଼ିବ।
ହବ ହବ ବାପୁଣି, ତମେ ଯାହା କହିବ ମୋ କହ୍ନେଇ ସେଇଆ ହବ। ଏଇ ଦେଖୁନ କେମିତି ଚଷମା ପିନ୍ଧି ପୁରା ହିରୋ ପରି ଦେଖାଯାଉଛି।
ସତରେ ଖୁବ୍ ହ୍ୟାଣ୍ଡସମ୍।
ଚମକି ପଡ଼ିଲୁ ଯେ?
ନାଇଁ, ମୁଁ କାହିଁ ଚମକି ପଡ଼ିବି? ଏବେଠୁ ତ କହ୍ନେଇ ତମର ନା?
ହଁ, କହ୍ନେଇ ମୋର, କେବଳ ମୋର, ଅତି ଆପଣାର ଆଉ ଅତି ନିଜର। ମୁଁ ଫୁଲ ହେଲେ ସେ ମୋ ମାଳି, ମୁଁ ବାଟବୁଲା ନୌକା ହେଲେ ସେ ମୋ ନାଉରୀ। ସତରେ ଖୁବ୍ ଭାଗ୍ୟବାନ ମୁଁ, ଖୁବ୍ ଭାଗ୍ୟବାନ।
ବାବୁଆଣୀ, ଟଙ୍କା।
ହୁଁ, ମନେ ଅଛି, ଭୁଲି ଯାଇନି। ମୁଁ ଯେତେବେଳେ ଯାହା କମିଟମେଣ୍ଟ କରେ ତା ପୁରା କରେ। ମୋ ଭାଇ ସବୁବେଳେ, ମୁଁ ତୋତେ ଠକି ଦେବିନି। ଆରେ, ତୁ ଟଙ୍କା ନେବୁ ପରା? ଏଇ ନେ, ଏଇ ନେ ଟଙ୍କା। ଆରେ ନେ ନା, ଏ ଟଙ୍କା ମୁଁ ତତେ ଦେବିନି, ଏ ଟଙ୍କା ମୁଁ କହ୍ନେଇ ହାତକୁ ଦେବି। ତୋର ଏତିକି ମନେ ରଖିବା ଉଚିତ, ଏ କହ୍ନେଇ ତମ ପାଇଁ ତା ନିଜକୁ ମୋ ପାଖରେ ବିକ୍ରି କରିଦେଇଛି। ନେ କହ୍ନେଇ, ଏ ଟଙ୍କାରେ
ନିଅ ନିଅ ବାବାଣୀ।
କହ୍ନେଇ ମୋ ପ୍ରତି ଯୋଉ ଅତ୍ୟାଚାର କରିଛି, ମୁଁ ତାର କଡ଼ା ଗଣ୍ଡା କରି ହିସାବ ନେବି।
ବାବାଣୀ,
ହଁ, ମନେ ଅଛି ସେଦିନ ତୁ ମୋ ଉପରକୁ ହାତ ଉଠେଇ ମାଡ଼ ମାରିଥିଲୁ।
ବାବାଣୀ, ମୋର ଭୁଲ ହେଇଯାଏ ବାବାଣୀ। ଆପଣ ରାଜାକୁ ଟଙ୍କା ଦିଅନ୍ତୁ ବାବାଣୀ, ଆପଣ ରାଜାକୁ ଟଙ୍କା ଦିଅନ୍ତୁ। ମୋର ଭୁଲ ହେଇଯାଇଛି ବାବାଣୀ।
ହଁ ବାବୁଆଣୀ, ଆମେ ଯଦି ଆମ ବାବାଙ୍କୁ ବଞ୍ଚେଇ ନ ପାରିବୁ, ତାହେଲେ ଈଶ୍ୱରଙ୍କ ପାଖରେ ଆମେ ଦୋଷୀ ହେଇଯିବୁ।
ବାବାଣୀ, ମୋ ରାଧାଟା ତା ନିଜକୁ ବଳି ପକେଇ ସାରିଲାଣି ବାବାଣୀ। ହେଲେ ମତେ ତମେ ଫାଶୀରେ ବସେଇ ଦିଅ ବାବାଣୀ। ମୋ ରାଜାକୁ ଟଙ୍କା ଦିଅ ବାବାଣୀ, ମୁଁ ତମକୁ ହାତ ଯୋଡୁଛି ବାବୁଆଣୀ।
ରାଇଟ୍, ମୋର ପ୍ରଥମେ ସେ ହାତଟା ଦରକାର, ଯୋଉ ହାତଟା ଏଇ ରୋଜି ମହାପାତ୍ର ଉପରକୁ ଉଠିଥିଲା।
ନାଇଁ ନାଇଁ ବାବୁଆଣୀ, ଏତେ ବଡ ପ୍ରତିଶୋଧ ନିଅନ୍ତୁନି ବାବୁଆଣୀ, ନିଅନ୍ତୁନି।
ନିଅ ନିଅ ବାବାଣୀ, ଏ ହାତଟାକୁ କାଟି ଦିଅ ବାବାଣୀ, ହେଲେ ମୋ ରାଧାକୁ ଟଙ୍କା ଦିଅ ବାବାଣୀ। ନିଅ, କାଟି ଦିଅ ମୋ ହାତକୁ, ମୋ ଦେହରୁ ଅଲଗା କରିଦିଅ। ନିଅ ବାବାଣୀ, ନିଅ।
ଖାଲି ହାତ ନୁହେଁ, ଏ ହାତ ସହିତ ଆଜିଠାରୁ କହ୍ନେଇ ବି ମୋର ହବ। ଖାଲି ରାଧା କଣ, କେହି ବି କହ୍ନେଇକୁ ମୋ ଠାରୁ ଅଲଗା କରିପାରିବେନି। ସମସ୍ତେ ଦେଖ, ଏଇ ଜନ୍ମ ପାଇଁ ମୁଁ କେମିତି କହ୍ନେଇକୁ ମୋ ନିଜର କରିଦଉଛି, ଦେଖ ସମସ୍ତେ।
ବାବାଣୀ,
କୋଉ ଭାଇ କହିକି ତା ଭଉଣୀକି ବାବୁଆଣୀ ବୋଲି କୁହେ?
ଭାଇ ଭଉଣୀ ଏ କଣ କହୁଛନ୍ତି ବାବାଣୀ? ମୁଁ ତ ଗୋଟେ ବାପା ମା ନଥିବା ଗୋଟେ ଅନାଥ, ଗୋଟେ ଅନ୍ଧଟେ ମୁଁ।
କିଏ କହିଲା ତୋତେ ଅନ୍ଧ? ମୁଁ ତ ତୋତେ ଚିହ୍ନି ନପାରି ଅନ୍ଧ ହେଇଯାଇଥିଲି।
ବାବାଣୀ,
ମୋ ଡାଡି ତୋ ସ୍ୱାର୍ଥ ଲୋଭରେ ଅନ୍ଧ ହେଇଯାଇଥିଲେ। ଏଇ, କାହିଁକି ତୁ ମତେ ଆଉ କଷ୍ଟ ଦଉଛୁ? ଥରୁଟିଏ ଥରୁଟିଏ ତୁ ମତେ ରୋଜି ବୋଲି ଡାକ ଭାଇ, ଥରୁଟିଏ ତୁ ମତେ ଭଉଣୀ ବୋଲି ସମ୍ବର୍ଦ୍ଧନା କର।
ବାବାଣୀ,
ଏ, ତୁ ଜାଣିଛୁ, ଯିଏ ତୋତେ 25 ବର୍ଷ ତଳେ ନେଇ ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ, ସିଏ ଆଉ କେହି ନୁହନ୍ତି ଲୋ, ସେ ହଉଛନ୍ତି ମୋରି ଡାଡି। ତୁ ଯାହାକୁ ଆଖି ଦାନ କରିଛୁ, ତୁ ହଉଛୁ ସେଇ ବାସୁଦେବ ମହାପାତ୍ରଙ୍କର ପୁଅ।
ବାବୁଆଣୀ।
ଏ ରାଧା, ମୁଁ ଜାଣେ ଲୋ ରାଧା, ଏ ଦୁନିଆରେ କହ୍ନେଇ କେବଳ ତୋର। ଥରୁଟିଏ ଥରୁଟିଏ ତୁ ତାକୁ କହିଦେ, ମତେ ରୋଜି ବୋଲି ଡାକୁ, ଭଉଣୀ ବୋଲି ସମ୍ବର୍ଦ୍ଧନା କରୁ। ଏଇ, ତୋର ଟଙ୍କା ଦରକାର ପରା? କେତେ ଟଙ୍କା ଦରକାର ମୁଁ ତୋତେ ଦେବି। ତୋ ବାପାଙ୍କ ଅପରେସନ ମୁଁ କରିବି। ଥରୁଟିଏ ଥରୁଟିଏ ତାକୁ କହିଦେ, ସେ ମତେ ରୋଜି ବୋଲି ଡାକୁ, ଭଉଣୀ ବୋଲି ସମ୍ବର୍ଦ୍ଧନା କରୁ। ଏଇ ରାଧା, ଏଇ, ତୋର ବାପା ଦରକାର ଆଉ ସେ ମତେ ଭଉଣୀ ଡାକିବା ଦରକାର। ଏଇ ରାଧା, ଏଇ ରାଧା, ତୁ ଜମା ବି ବ୍ୟସ୍ତ ହବୁନି ଲୋ। ତୋ ବାପାଙ୍କ ଅପରେସନ ପାଇଁ ଯେତେ ଟଙ୍କା ଦରକାର ମୁଁ ଖର୍ଚ୍ଚ କରିବି।
ଏ ରୋଜି, ରୋଜି ମୋ ଭଉଣୀ।
ଏ ଭାଇ, ଭାଇ, ତୁ ଜମାରୁ ବ୍ୟସ୍ତ ହନି।
ଜମା ବ୍ୟସ୍ତ ହନି ତୁ, ଚାଲ ଆମେ ଘର ଭିତରକୁ ଯିବା। ରାଜା ବାପାଙ୍କର ଅପରେସନ ଆମରି ନର୍ସିଂ ହୋମରେ ହବ। ଚାଲ ଭାଇ, ଚାଲ।
ତା ପୂର୍ବରୁ ତମ ଦି ଜଣଙ୍କ ଅପରେସନ ହବର ଭାଇ ଭଉଣୀ। ପ୍ରଥମେ ଏ ଶଳା ଅନ୍ଧର।
ଭାଇ, ତୁ ଜାଣିଛୁ ଏ କହ୍ନେଇ ଭାଇ ଆମର
ମୋ ପାଇଁ ଅମରେଶ ପୁରୀ।
ଆଉ ଗୋଟେ କଥା ଜାଣିଛୁ ଭାଇ, ଏ କହ୍ନେଇ ଭାଇ ଆମ ଡାଡିଙ୍କର
ରକ୍ତର ସନ୍ତାନ ନୁହଁ, ଏଇଟା ଗୋଟେ ଡାଡିଙ୍କର ଅବୈଧ ସନ୍ତାନ।
ଭାଇ,
ଆଜକୁ 25 ବର୍ଷ ତଳେ ଡାଡି ଆକୁ ନେଇ ଗୋଟିଏ ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ।
ଭାଇ, ଆଉ ଗୋଟେ କଥା ଜାଣିଛୁ, ତୁ ଆଉ ମୁଁ
ଡାଡିଙ୍କର ନିଜର ନୁହଁ, ଏ ଶଳା ଅନ୍ଧ ହଉଛି ଡାଡିଙ୍କର ରକ୍ତର ସନ୍ତାନ। ମୁଁ କିନ୍ତୁ ସେମିତି ହବାକୁ ଦେବିନି ଲୋ ଭଉଣୀ। ମୁଁ ଏଇଟାକୁ ମୋ ରାସ୍ତାରୁ ହଟାଇ ଦେବି। ଏଇଟା ବଞ୍ଚିଲେ ମୋ ସମ୍ପତ୍ତିରେ ଭାଗ ବସେଇବ। ଛାଡ଼ିବିନି ଏଇଟାକୁ ମୁଁ।
ଭାଇ,
ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ ମୁଁ। ଟଙ୍କା ପାଇଁ ଦୁନିଆରେ ମୋର ସବୁଠୁ ବଡ଼ ହଉଛି ଟଙ୍କା। ଟଙ୍କା ପାଇଁ ମୁଁ ନିଜେ ନିଜକୁ ଖୁନ କରିଦେଇପାରେ। ଦେଖିବୁ, ଦେଖିବୁ ତୁ, ଏଇ ଦେଖ। ଏଇ, ଯିଏ ନିଜ ରକ୍ତ ନିଜେ ଚଳଚଳ କରି ପିଇଯାଏ, ନିଜକୁ ଅନ୍ୟକୁ ରକ୍ତ ପିଆଇବାରେ ସେ କେତେ ଦୁରନ୍ଧର ସେଇଟା ତୁ ଜାଣିନୁ।
ନାଇଁ ଭାଇ, ନାଇଁ। ଆମ ଡାଡି ଆମ ପାଇଁ ଯେତିକି ତ୍ୟାଗ କରିଛନ୍ତି, ମୁଁ ତାର କଳା କଳା କରି ପରିଶୋଧ କରିବି। ଡାଡି, ତୁ କହ୍ନେଇ ଭାଇର କିଛି କରିପାରିବୁନୁ। ଚାଲ, ଚାଲି ଯା, ଚାଲି ଯା।
ଶଳା ଅନ୍ଧ, ତୁ ଶଳା ବଞ୍ଚି ରହିଲେ ମୋରି ବାଳରେ କଣ୍ଟା ହେଇ ରହିବୁ। ମରିବୁ ହାରାମଜାଦା।
ତୁ ମଣିଷ ନା ପଶୁ?
ଜାନୁଆର! ଜାନୁଆର ମୁଁ, ରକ୍ତ ପିଆ ଜାନୁଆର। ମୋ ମୁହଁରେ ଥରେ ରକ୍ତ ଲାଗିଲେ ମୁଁ ସବୁ କିଛି ଭୁଲିଯାଏ। ମୋ ନିଜର କିଏ, ପର କିଏ, ତା ମୁଁ ଦେଖେନି। ମୋ ପାଇଁ ସମସ୍ତେ ସମାନ। ମୋର ଟଙ୍କା ଦରକାର। ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ। ମରିବ, ମରିବ ହାରାମଜାଦା, ହାରାମଜାଦା ଅନ୍ଧ।
ଡାଡି, ଡାଡି, ତମେ ଆସିଛ ଡାଡି। ମୋର କିଛି ହେଇନି। ତମେ କହ୍ନେଇ ଭାଇକୁ ହସ୍ପିଟାଲ ନେଇଯାଅ ଡାଡି।
ନାଇଁ ବାବୁ, ମୋର କିଛି ହେଇନି। ଆପଣ ରୋଜିକୁ ମେଡିକାଲ ନେଇଯାଅ।
ନାଇଁ ଡାଡି, ଆପଣ କହ୍ନେଇ ଭାଇକୁ ନେଇଯାଆନ୍ତୁ।
ନାଇଁ ବାବୁ।
ଏଇ କହ୍ନେଇ ଭାଇ, ତୁ କାହାକୁ ବାବୁ ବୋଲି ଡାକୁଛୁ? ଜାଣିଛୁ, ତୁ ଯାହାକୁ ବାବୁ ବୋଲି ଡାକୁଛୁ, ସିଏ ହେଉଛନ୍ତି ତୋରି ବାପା। ସିଏ ତୋତେ 25 ବର୍ଷ ତଳେ ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ।
ବାପା!
ହଁ କହ୍ନେଇ, ମୁଁ ତୋର ସେଇ ବେଇମାନ ବାପା।
ବାପା, ତମେ ମୋର ଗୋଟେ କଥା ରଖିବ ବାପା। ତମକୁ ତମ ପୁଅର ନିୟମ ବାପା। ତମେ ରୋଜିକୁ ମେଡିକାଲ ନେଇଯାଅ ବାପା। ମୋର କିଛି ହବନି ବାପା। ଯାଅ ବାପା, ତମକୁ ପୁଅର ବାପା। ଏଇ ରୋଜି, ଯା, ଯା ରୋଜି। ଏଇ ବାପା, ଯା, ଯା, ଯା। ଏଇ, ଏଇ। ତୁ ମା ନା ଡାହାଣୀ? ମୁଁ ସତ କଥା ଜାଣିବା ପରେ ତୁ କହୁଛୁ ମୁଁ ତାକୁ ଛାଡ଼ିଦେବି?
ଲାଭ କଣ ପାଇବ ତମେ? ତାକୁ ତ ପୋଲିସ ବାନ୍ଧି ନେଇଯିବ, ତାକୁ ତ ଜେଲ ହେଇଯିବ। ଆମ ପୁଅ କଣ ଫେରି ଆସିବ?
ଆଲୋ ପାରିଲେ ମୋ ଦିନେଶର ଆତ୍ମା ଶାନ୍ତି ପାଇବ।
ହେଲେ ଆଉ ଜଣେ କାନ୍ଦିବ, ବୁଝିଲ? କହ୍ନେଇର ଯଦି କିଛି, ଆମ କହ୍ନେଇର ଯଦି କିଛି ହେଇଯାଏ, ତାହେଲେ ସେ ବଞ୍ଚି ଯାଉ ମରିଯିବ।
ଆଲୋ, କିଏ ମରିଯିବ?
ମୁଁ ମରିଯିବି।
ହେଁ? କହ୍ନେଇଟା କଣ ତୋର ଏତେ ନିଜର? ଆଉ ସେ କଣ ରକ୍ତର?
ହଁ।
ସେ ତୁ କଣ ଜନ୍ମ ଦେଇଛୁ?
ହଁ, ମୁଁ ଜନ୍ମ ଦେଇଛି, ଜନ୍ମ ଦେଇଛି ମୁଁ ତାକୁ। 25 ବର୍ଷ ତଳେ ମୁଁ କୁଆଁରୀ ଅବସ୍ଥାରେ ତାକୁ ଜନ୍ମ ଦେଇ ତାକୁ ଗୋଟେ।
ମୁଁ ଗୋଟେ କଳଙ୍କିନୀ, ମୁଁ ଗୋଟେ ଚରିତ୍ରହୀନା। ତମେ ମତେ ଶାସ୍ତି ଦିଅ, ମତେ ମାଡ଼, ହେଲେ ମୋ ପୁଅକୁ ତମେ କ୍ଷମା କରିଦିଅ।
କ୍ଷମା ଖାଲି ତୋ ପୁଅକୁ ନୁହେଁ, ମୁଁ ତତେ ବି ମାରିଦେବି। ତମେ ଦି ଜଣ ଯାକ ମୋ ଜୀବନ ସହିତ ଖେଳ ଖେଳିଛ। ତୁ ମୋ ସ୍ୱାମୀଙ୍କ ସହିତ ଖେଳିଛୁ, ଆଉ ସେଇ ଜାରଜଟା ମୋ ପୁଅର ଜୀବନ ସହିତ ଖେଳିଛି। ଛାଡ଼ିବିନି ମୁଁ, ଛାଡ଼ିବିନି।
ନାଇଁ ବାପା, ନାଇଁ। ଏ କହ୍ନେଇ ଭାଇ ଆମର କିଛି ବି କ୍ଷତି କରିନି, ବରଂ ସେ ମୋ ପାଇଁ ଯାହା କରିଛି ଦିନେ ସେ ବଞ୍ଚିଥିଲେ କରିନଥାନ୍ତା। ସେ ମୋ ପାଇଁ ଅନ୍ଧ ହେଇଯାଇଛି।
ଆଖି ଥାଉ ଥାଉ ସେ ମତେ ଅନ୍ଧ କରିଦେଇଛି।
ନାଇଁ ବାପା, ମତେ ଡାକୁଆ ଆପଣ ସବୁ କହିଛନ୍ତି। ସେ ଆମ ଭାଇକି ମାରିନି, ମାରିଛି ମୋ ସ୍ୱାମୀ ଲାଲା। ହଁ ବାପା, ସେ ଲାଲା ଏବେ ଧରା ପଡ଼ିବା ଭୟରେ ଆମ କହ୍ନେଇ ଭାଇ ଖୋଜୁଛି। ସେ ତାକୁ ପାଇଲେ ମାରି ଦେଇପାରେ।
ତମେ ତାକୁ ଯାହା ଶାସ୍ତି ଦେବାର ଦିଅ, ହେଲେ ମୋ ପୁଅକୁ ତମେ ବଞ୍ଚେଇ ଦିଅ। ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ତମ ପୁଅକୁ କ୍ଷମା କର।
କିଛି ହବନି ବୋଉ, କିଛି ହବନି। ସେ ଲାଲା ଆମ କହ୍ନେଇ ଭାଇର କିଛି କ୍ଷତି କରିବା ପୂର୍ବରୁ ତାକୁ ଆମେ ପୋଲିସ ଦେଇଦବା। ସେ କରିଥିବା ପାପର ତାକୁ ଶାସ୍ତି ଦବା।
ତା ଆଗରୁ ମୁଁ ତତେ ମାରିଦେବି। ପାପର କଥା ଶୁଣିବା ସେ ଯେ ନାଜବେତା, ମୋ କଥା ଯେ ଚିନ୍ତା କରେ ବିନା, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ। କଣ କହିଲୁ ହାରାମଜାଦି? ମୋ ନାଁରେ ପୋଲିସରେ କହିବୁ ହାରାମଜାଦି?
କହ୍ନେଇ,
ଏ ମା, ଏ ମା,
ଟୁଟି, ଟୁଟି, ସେମାନେ ଆସିଛନ୍ତି।
ଭକ୍ତ ବାବା ରାମେଶ୍ୱର ଦେବଙ୍କୁ 20 ଟଙ୍କା ପ୍ରଦାନ।
ନାରାୟଣ ରୂପେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଜୟ ଗଣନାଥ ଗୌରୀ ନନ୍ଦନ ତବ ଚରଣେ ମୁଁ କରୁଛି ପ୍ରଣାମ। ଲବେ ମାତ୍ର ଦୟା କରିବ ଦୀନ ଜନ ଜଣାଉଛି ହୋଇ ଗଗନ। ଯେବେ ମୋ ବିପତ୍ତି ଘେନ ଶିବ ସୁତ ମୋର ମହାଦୁଃଖ ରହେ ଧବଳ ଗଜବଦନ। ନୀଳଗିରିବାସୀ ପାଦେ ଶରଣ ବିଳମ୍ବ ନ କରି ଗୁହାରି ଶୁଣ। ହଳଧରକୁ ସଙ୍ଗତେ ଘେନିଣ ଚଳକୁ ଟେକି ରଖିଲା। କାଳ ବୁଦ୍ଧି ମୁଖ ମୋର ବଳ କରି ତୁମ୍ଭ ନାମ ଭଗବାନ ଯେ କୂଳକୁ ହୋଇବି ପାର। ଅମ୍ବିକେଲ ତୁମ୍ଭ ପାଦେ ବନ୍ଦିଲି କଣ୍ଠେ ବସି ପଦ କହିବ। ନିଦ୍ରା ନ ଆସିବ ଏଲିସି କାଟିବ ରୁଦ୍ରାୟଣୀ ସତେ ତୋ କୃପା ହେବ। ରୋଷେ ବହି ମହିଷାସୁର ନାଶ କଲ ମରେ ଦଶ ତିନି ପୁରେ ମା ବାସ କଲ ଝଙ୍କାଳରେ। ହର ହର ଘର ବେଦନା ମୋର ଦର ଉପୁଜୁଛି ଆହେ ଶଙ୍କର। କର ଅନୁଗ୍ରହ ମୋରେ ନିକର ବରଷକେ ବାନା ଘେନି ତୁମର ଭରସାରେ ମୁଁ ଆସିଛି ଭରସା ନ ହୁଅ ନର ଐରି ମୋର ହେ କର ଯୋଡ଼ି ଜଣାଉଛି।